ବନ୍ଧୁ, ସମୟ ହେଇଯାଇଛି ବର୍ତ୍ତମାନ ମର୍ଣ୍ଣିଂ ମେଲୋଡିର। ମର୍ଣ୍ଣିଂ ମେଲୋଡିରେ ପୁରା ମେଲୋଡିୟସ୍ ଗୀତ ତ ନିଶ୍ଚିତ ଶୁଣିବା, ତା ସହିତ ଅତିଥିଙ୍କ ସହିତ ବି ଆଲୋଚନା କରିବା। ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଯେଉଁ ଅତିଥି, ସେ ହେଉଛନ୍ତି ଜଣେ ଅଧ୍ୟାପିକା। ପୁଣି ତା ସହିତ ସେ ମଧ୍ୟ ସାହିତ୍ୟ ରଚନାରେ ନିଜକୁ ନିବେଶ କରିଛନ୍ତି, ସାହିତ୍ୟ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି। ଅନେକ ଗୁଡ଼ିଏ ଗଳ୍ପ କବିତା ସେ ରଚନା କରିଛନ୍ତି। ଆଉ ଶିକ୍ଷା କହିଲେ, ଅଧ୍ୟାପିକା କହିଲେ କଲେଜରେ ସେ ଗୋଟେ ମହିଳା ମହାବିଦ୍ୟାଳୟରେ ପିଲାମାନଙ୍କୁ ସେ ଶିକ୍ଷା ଦେଉଛନ୍ତି। ଶିକ୍ଷା ବିଭାଗର ଜଣେ ଅଧ୍ୟାପିକା ଭାବେ ମଧ୍ୟ ଶିକ୍ଷା ଦେଉଛନ୍ତି। ତ ଏସବୁ ଭିତରେ ଆମେ ଚର୍ଚ୍ଚା କରିବା, ତାଙ୍କ ସହିତ ଆଲୋଚନା କରିବା ଆଉ ତାଙ୍କ ଜୀବନଶୈଳୀ, ତାଙ୍କ ଲେଖାଲେଖି ଆଉ ତା ସହିତ କିଛି ପାଠ ମଧ୍ୟ ତାଙ୍କଠୁ ଶିଖିବା। ନା କଣ କହୁଛନ୍ତି ବନ୍ଧୁ? ଶିଖିବା ତ ନିଶ୍ଚିନ୍ତ, ଆଉ ତା ସହିତ ଗୀତ ବି ଶୁଣିବା। ତାହେଲେ ଚାଲନ୍ତୁ ଶୁଣିବା ଏଇ ମିଠା ଗୀତଟି।
ପ୍ରେମର ଆରମ୍ଭ ଦେଖାରୁ ହୁଏ, ଦେଖାର ଆରମ୍ଭ ଆଖିରୁ ହୁଏ। ପ୍ରେମର ଆରମ୍ଭ ଦେଖାରୁ ହୁଏ, ଦେଖାର ଆରମ୍ଭ ଆଖିରୁ ହୁଏ। ସେ ଆଖି କିଛି କିଛି କୁହେ, ଛୁଇଁ ଦେଇ ନିଦ ନେଇଯାଏ। ସାଥିରେ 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 ସାଥିରେ। ଝାପ୍ସା ଝାପ୍ସା ସ୍ୱପ୍ନ ତାର ରଙ୍ଗ ବୁଣି ମନେ ମୋର, କାହିଁକି ଲାଗି ଆଖି ରହେ ଜଗି, ମୁଁ ଯେ କିଛି ବୁଝିପାରେ ନା। ହାଲକା ହାଲକା ବାସ୍ନା ତାର ଛୁଇଁ ଯାଏ ଦେହେ ମୋର, ଅଜଣାଏ ପଥେ ଅବୁଝାଏ ଗୀତେ, ଖୋଜିବାକୁ ନୂଆ ଠିକଣା। ସେଇ ବାଟ ହାତ ଠାରି ଧୀରେ ଚାଲିବାକୁ ନୂଆ ଦୁନିଆରେ, ସାଥିରେ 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 ସାଥିରେ।
ପୁଣି ଥରେ ବନ୍ଧୁ ସ୍ୱାଗତ କରୁଛି ଆପଣଙ୍କୁ ଆମର କାର୍ଯ୍ୟକ୍ରମ 101.3 ଆକାଶବାଣୀ FM rainbow କଟକ, ଦିଲ ସେ ଦିଲ ତକରେ ଆପଣ ଶୁଣୁଛନ୍ତି ମର୍ଣ୍ଣିଂ ମେଲୋଡି। ମର୍ଣ୍ଣିଂ ମେଲୋଡିରେ ଏବେ ଆମ ସହିତ ଯୋଡ଼ି ହେଇଛନ୍ତି ଆଜିର ଆମର ଅତିଥି। ବନ୍ଧୁ, ଆଜି ଆମ ସହିତ ଅତିଥି ଅଛନ୍ତି ଅଧ୍ୟାପିକା ସାହିତ୍ୟିକା ମମତା ପଣ୍ଡା। ଏବେ ଅତିଥି ଆମ ସହିତ ଯୋଡ଼ି ହେଇସାରିଲେଣି, ତାହେଲେ ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିବା ତାଙ୍କ ପରିଚୟ। ମ୍ୟାଡାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ହଁ, ଧନ୍ୟବାଦ ଭାଇ।
ମୁଁ ତ ଅଳ୍ପ ଟିକେରେ ପରିଚୟ ଦେଇଦେଇଛି, କେବଳ ନାଁଟା ଜଣେଇ ଦେଇଛି। ଏବେ ଆପଣ ଆପଣଙ୍କ ମୁହଁରେ ଆମ ଶ୍ରୋତାମାନଙ୍କୁ ଜଣେଇ ଦିଅନ୍ତୁ ଆପଣଙ୍କ ପରିଚୟ।
ମୁଁ ମମତା ପଣ୍ଡା। ମୋର ନେଟିଭ ଭିଲେଜ ହଉଛି ଜଗତସିଂହପୁରର ପରହାଟ ଗାଁ। ପିତା ମୁକୁନ୍ଦ ଦେବ ପଣ୍ଡା। ଆଉ ବର୍ତ୍ତମାନ ମୋର ବିବାହ ଝାଡେଶ୍ୱରପୁର, ନିଶ୍ଚିନ୍ତକୋଇଲି, କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ଝାଡେଶ୍ୱରପୁର ଗ୍ରାମରେ। ଆଉ ସ୍ୱାମୀ ଚୌଧୁରୀ ଡାକ୍ତର ଚୌଧୁରୀ ନିହାର ରଞ୍ଜନ ପ୍ରହରାଜ। ବର୍ତ୍ତମାନ ମୁଁ ଅଧ୍ୟାପନା କରୁଛି ମହିଳା ମହାବିଦ୍ୟାଳୟ ଜବକୁଦରେ। ଶିକ୍ଷା ବିଭାଗର, ହଁ, ଶିକ୍ଷା ବିଭାଗର ଅଧ୍ୟାପକ ଭାବରେ।
ସାଲେପୁର ବ୍ଲକ, କଟକ ଜିଲ୍ଲାର।
ହଁ, ସାଲେପୁର ବ୍ଲକ, କଟକ ଜିଲ୍ଲାର ମହିଳା ମହାବିଦ୍ୟାଳୟ ଜପୁଦରେ ଶିକ୍ଷା ବିଭାଗର ଅଧ୍ୟାପିକା ଭାବରେ କାର୍ଯ୍ୟ କରୁଛି।
ଇଏ ତ ଗଲା ଆପଣଙ୍କ ଶିକ୍ଷା ବିଭାଗର ଜଣେ ଅଧ୍ୟାପିକା। ତ ତା ବାଦେ ଆପଣଙ୍କର ଆଉ ଗୋଟେ ପରିଚୟ ଅଛି?
ନାଇଁ, ସେମିତି ନାହିଁ ଭାଇ, କିଛି ଲେଖା ଲେଖି କରେ ଆଉ ଜଣେ ଲେଖିକା ଭାବରେ କିଛି ଗୌରବ ଅର୍ଜନ କରିଛି ଆଉ।
ଆଉ କଣ ଲେଖନ୍ତି?
ମୁଁ କବିତା ଲେଖେ, ଗଳ୍ପ ଲେଖେ, ପ୍ରବନ୍ଧ ମଧ୍ୟ ଲେଖେ, ଏସବୁ ଲେଖେ, କିନ୍ତୁ କବିତା ପ୍ରତି ଟିକେ ଅଧିକ ଆଗ୍ରହ ଥାଏ ଆଉ।
ମାନେ ଆପଣଙ୍କର ପ୍ରଥମ ରୁଚି କାହା ଆଡକୁ ଯାଇଥିଲା, ଗୋଟେ ଅଧ୍ୟାପିକା ହବା ପାଇଁ ନା ସାହିତ୍ୟ ଆଡକୁ?
ନାଇଁ, ବାପା ମୋର କିଛି ଲେଖା ଲେଖି କରୁଥିଲେ। ବାପାଙ୍କ ଲେଖା ପଢିକି ମୁଁ ଭାବେ କିଛି ଲେଖିବି। ତାପରେ କଣ ହେଲା, ମୁଁ ଯେତେବେଳେ ଶିକ୍ଷା ବିଭାଗରେ ମୁଁ ଅନର୍ସ ନେଇକି ପଢିଲି, ସେତେବେଳେ ମୋ ମନ ହେଲା ଯେ ମୁଁ ପିଲାମାନଙ୍କ ଭିତରେ କିଛି ପରିବର୍ତ୍ତନ ଆଣିବି, କିଛି ଶିକ୍ଷାର ଆଲୋକ ସେମାନଙ୍କୁ ପ୍ରଦାନ କରିବି। ତେଣୁ ପାଠ ପଢିବା ସମୟରୁ ଆଗ୍ରହ ଥିଲା ଚାକିରି କରିବା ପାଇଁ କି, ଆଉ ଅଧ୍ୟାପିକା ହେବା ପାଇଁ ବହୁତ ଟିକେ ଆଗ୍ରହ ଥିଲା।
ତ ବେଶୀ ଆଗ୍ରହ କାହା ପ୍ରତି ଥିଲା, ଲେଖା ଲେଖି ପ୍ରତି ନା ଅଧ୍ୟାପିକା ହେବା ପାଇଁ?
ନାଇଁ, ସେଇଟା ଗୋଟେ ଲେଖା ଲେଖି ପ୍ରତି, ମାନେ ଯେମିତି ଜନ୍ମରୁ ଗୋଟେ ଅନ୍ତର୍ନିହିତ ଗୁଣ ଯେମିତି ଥାଏ, ପ୍ରତିଭା ଯେମିତି ଥାଏ, ସେଇଟା କେବେ ବି ଲୁଚି ରହିପାରେ ନା। ବଣମଲ୍ଲି ଯେତେ ଯାହା ହେଲେ ବାସଟା ଚାରିଆଡକୁ ଦିଏ। ତେଣୁ ସେ ମନଟା ମୋର ଆକର୍ଷିତ ହେଇଯାଏ ସାହିତ୍ୟ ପ୍ରତି। ଆପଣଙ୍କର ଏଇ ଯୋଉ ଗୀତଟି ଶୁଣିଲି, କେତେ ଭଲ ଲାଗିଲା। ତେଣୁ ମଣିଷ ମନକୁ ଆମୋଦିତ କରୁଥିବା ଜିନିଷ ହଉଛି ସାହିତ୍ୟ, ଆଉ ଶିକ୍ଷା ହଉଛି ସିଏ ଗୋଟେ ଆଲୋକର ବର୍ତ୍ତିକା, ସେ ତ ସବୁବେଳେ ପାଇଁ ନିରନ୍ତର ଭାବରେ ଚାଲିଥାଏ। ଆଉ ଆମେ ଶିକ୍ଷାଦାନ ପ୍ରକ୍ରିୟାରେ ଯଦିଓ ମାନେ ଶିକ୍ଷୟିତ୍ରୀ ଅଛି, ତଥାପି ମଧ୍ୟ ମୁଁ ଶିଖୁଛି, ଆଜି ମଧ୍ୟ ମୁଁ ଶିଖୁଛି। ମୁଁ ଶିକ୍ଷା ତ କେବେ ମାନେ ବନ୍ଦ ହେଇଯାଏନି, ମୁଁ ବି ଛାତ୍ରୀ।
ଏଇଠି ଗୋଟେ ଆପଣଙ୍କ କଥାରୁ ଗୋଟେ ସଂଯୋଗର କଥା କହିବି। ଆପଣ କହିଲେ ଯେ ଆପଣ ବାପା ଲେଖା ଲେଖି କରନ୍ତି, ତାଙ୍କ ପ୍ରଭାବରେ ଆପଣ ଲେଖୁଛନ୍ତି। ଏଇ ଟିକେ ପୂର୍ବରୁ ଆପଣ ଯୋଉ ଗୀତ ଶୁଣୁଥିଲେ ଆପଣଙ୍କୁ ଭଲ ଲାଗିଲା, ସେ ଗୀତ ସମ୍ପର୍କରେ କହିବି। ସେ ଗୀତ ଯିଏ ଲେଖିଛନ୍ତି ହେଲା, ତାକୁ ଗାଇଛନ୍ତି ତାଙ୍କ ଝିଅ।
କିଏ କହିଲେ?
ମୋହିତ ଚକ୍ରବର୍ତ୍ତୀ ଗୀତ ଲେଖିଛନ୍ତି, ଗାଇଛନ୍ତି ତାଙ୍କ ଝିଅ ଅନ୍ତରା ଚକ୍ରବର୍ତ୍ତୀ।
ଆଚ୍ଛା, ଅନ୍ତରା ଚକ୍ରବର୍ତ୍ତୀ, ବା ବଢିଆ। ସିଏ ତ ଆମର ସିଏ ବଢିଆ ଛୋଟ ଝିଅଟି ହେଲେ ମଧ୍ୟ ଭଲ।
ସେ ଜଗତସିଂହପୁରରୁ ମଧ୍ୟ ତାଙ୍କ ଘର।
ହଁ, ଜଗତସିଂହପୁର ତାଙ୍କ ଘର। ତାଙ୍କ ବାପା ବି ଭାରି ସାହିତ୍ୟ ପ୍ରେମୀ।
ମୋହିତ ଚକ୍ରବର୍ତ୍ତୀ, ଗୀତିକାର ମୋହିତ ଚକ୍ରବର୍ତ୍ତୀ।
ମୋହିତ ଚକ୍ରବର୍ତ୍ତୀ ଗୀତିକାର। ମୁଁ ତାକୁ ଗୋଟେ ରାମେଶ୍ୱରରେ ଗୋଟେ ସାହିତ୍ୟ ମିଟିଂ ହଉଥିଲା, ମୁଁ ତାଙ୍କୁ ଭେଟିଥିଲି। ଆଉ ସେଇଠି ସେ ତାଙ୍କ ଝିଅ ବିଷୟରେ ମତେ ମଧ୍ୟ କହୁଥିଲେ। ମୁଁ ତାପରେ ପ୍ରାର୍ଥନାର ଦେଖେ ଯୋଉ ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ।
ଏଇଠି ଆପଣ ଗୋଟେ କଥା କହୁଥିଲେ ଯେ ଆପଣଙ୍କ ବାପାଙ୍କ ପ୍ରଭାବରେ ଆପଣ ମଧ୍ୟ ଲେଖାଲେଖି କରୁଛନ୍ତି, ଆପଣଙ୍କ ବାପା ବି ଲେଖାଲେଖି କରନ୍ତି। ତ ବାପାଙ୍କ ନାଁଟା ଟିକେ ଆମ କାର୍ଯ୍ୟକ୍ରମରେ
ବାପାଙ୍କ ନାଁ ସ୍ୱର୍ଗତ ମୁକୁନ୍ଦ ଦେବ ପଣ୍ଡା।
ସେ ବି ଲେଖାଲେଖି କରୁଥିଲେ?
ହଁ।
ମାନେ ଏମିତି
ମୋ ଜେଜେବାପା ବି ଲେଖୁଥିଲେ। ସିଏ ଜଣେ ସଂସ୍କୃତର କବି ଥିଲେ, ଓଡିଆରେ ସଂସ୍କୃତ ଓଡିଆ ଦିଟା ଭାଷାରେ ସେ ଲେଖୁଥିଲେ। ସେ କବିରାଜ ଥିଲେ, କବିରାଜ ଶ୍ରୀବତ୍ସ ପଣ୍ଡା।
ଆମ ପରିବାରରେ ସମସ୍ତେ ସାହିତ୍ୟ ପ୍ରତି ରହିଛି ରୁଚି, ଅବଦାନ
ବହୁତ ଅନୁରାଗୀ। ହଁ।
ତ ସେଇ ପ୍ରଭାବରେ ଆପଣ କେବେଠାରୁ ଲେଖାଲେଖି ଆରମ୍ଭ କଲେ?
ମୁଁ ଆକ୍ଚୁଆଲି କେତେବେଳେ ମାନେ ନବମ ଦଶମରେ ଲେଖୁଥିଲି, କିନ୍ତୁ ମୋ ବାପା ମତେ ବହୁତ ପାଟି କଲେ, ବହୁତ ଗାଳି କଲେ, କହିଲେ ପାଠ ପଢାରେ ବ୍ୟାଘାତ ସୃଷ୍ଟି ହବ, ତୁ ଲେଖା ଲେଖି କରନା। ମାନେ କାରଣ ବାପା ସେତେବେଳକୁ ନିରୁତ୍ସାହିତ ହେଇଯାଇଥିଲେ। କେତେବେଳେ ବହି ଧୂଳି ଘର ଗୋଟେ ବହି ପ୍ରକାଶିତ କରିଥିଲେ, ସେ ବହିଟା ଆମର ତାଜା ଉପରେ ବହୁତ ଗୁଡେ ମାନେ ପଡି ରହିଥିଲା, ବିକ୍ରି ହେଇପାରିନଥିଲା। ବାପା ସବୁ ମାନେ ଦଉଥିଲେ। କବିତା ପ୍ରତି ଆଗ୍ରହ ଆପଣ ଜାଣିନଥିବେ ଯେମିତି, ମାନେ କବିତା ବହି ପ୍ରତି ଜଣେ ଛପେଇ ଦେଲେ କେହି ତାକୁ ନବାକୁ ଚାହାନ୍ତିନି, ଏଇଟା ସତ କଥା, କିଣିକି ନେବାକୁ। ତେଣୁ ବାପା କହିଲେ ସେ ସବୁରେ ନ ମାତିକି ତୁ ତୋର ପାଠ ପଢ। ମୁଁ ବାପାଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କଲି, ପଢାପଢି କଲି, ଆଉ ସେତେବେଳେ ଲେଖିଲିନି। ଯେତେବେଳେ ଶାଶୁ ଘରକୁ ଆସିଲି, ସେତେବେଳେ ମୋ ସ୍ୱାମୀ ମତେ ଉତ୍ସାହିତ କଲେ, ମାନେ ଗୋଟେ ଦିଟା ଜାଗାରେ ଦେଖିକି ଟିକେ ଟିକେ ଲେଖା ମୋର, ମତେ ଉତ୍ସାହିତ କଲେ ଯେ ତୁମେ ଲେଖ, ତୁମେ ଲେଖିପାରିବ, ଲେଖ, ଭଲ ହଉଛି। ତେଣୁ ମୁଁ ତାଙ୍କ ପ୍ରେରଣାରେ ଲେଖିଲି। ସିଏ ମୋର ପ୍ରେରଣାଦାତା। ବାପା ମୋର ଜନ୍ମଦାତା, କିନ୍ତୁ ମୋ ସ୍ୱାମୀ ମୋର ମାନେ କବିତା ଆଉ ସାହିତ୍ୟ ପ୍ରତି ମୋ ଭିତରେ ବହୁତ ଆଗ୍ରହ ସୃଷ୍ଟି କରିଛନ୍ତି।
ବାପାଙ୍କ ପ୍ରେରଣାରେ, ବାପାଙ୍କ ମାନେ ଲେଖାକୁ ଦେଖି ଆପଣ କବିତା ଲେଖିବା ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ସ୍ୱାମୀ ଆପଣଙ୍କୁ ଉତ୍ସାହିତ କଲେ ଅଧିକରୁ ଅଧିକ ଲେଖିବା ପାଇଁ। କିନ୍ତୁ ଆପଣଙ୍କର ଗୋଟେ କବିତା ଅଛି ବାପାଙ୍କୁ ନେଇକରି, ବେଶ ଚର୍ଚ୍ଚିତ ମଧ୍ୟ କବିତାଟି। ଯଦି ମନେ ଥିବ କିଛି ପଦ ଆମ ଶ୍ରୋତାମାନଙ୍କୁ ଶୁଣେଇଦେଲେ ଭଲ ଲାଗନ୍ତା।
ବାପାଙ୍କୁ ତ ବହୁତ ଦିନ ହେଲାଣି ଛାଡି ଆସିଛି। ମୋର ବାପାଙ୍କ କଥା ସେତେ ମନେ ପଡୁନି। ଚକୁଳି ପିଠାଟେ ଲେଉଟେଇ ଗଲେ ତୁମ ଘରକୁ, ମାନେ ମନା ଅଛି ମାଣ ଭୋଗ ଖାଇବାକୁ। ବାପା, ମୁଁ ତୁମର ସୁନା ଝିଅ, ଶଗଡ଼ ଗୁଳାରେ ଆଜି ବି ଚାଲୁଛି, ମୁଁ ତୁମକୁ ଭଲ ପାଏ, ଅତି ଭଲ ପାଏ। ମୋର ଏଟା ବାପାଙ୍କ କଥା ଏତେ ମନେ ପଡୁନି, ମୁଁ ଟିକେ ମାନେ ବହି ପତ୍ର ଖେଳେଇଲେ ମାନେ ଇଏ କରିବି, କିନ୍ତୁ ମୋ ଫେସବୁକ ରେ ବହୁତ ଗୁଡେ ଛାଡିଛି ବାପାଙ୍କ ଉପରେ। ଏମିତି ଜଷ୍ଟ ହଠାତ୍ ଆପଣ ପଚାରିଲା ବେଳକୁ ମୋ ସେଇଟା ଟିକେ ମନେ ଆସୁନି।
ହଁ, ବେଳେ ବେଳେ ଅନେକ ଗୁଡେ ଲେଖା ଥାଏ, ତାକୁ ମନେ ପକେଇବାକୁ ପଡେ। ତ ଆପଣଙ୍କର ଆଉ ପରବର୍ତ୍ତୀ ସମୟରେ କଣ ଲେଖିଛନ୍ତି?
ଆପଣ କେମିତି ଗୋଟେ ଉଇ ହୁଙ୍କା ଯାହାକୁ ଭାଙ୍ଗିଦେଲେ ଦୁଲଦାଲ ହେଇ ମୋ ପିଲାମାନଙ୍କ ଉପରେ ଅଜାଡି ହେଇ ପଡନ୍ତେ, ମୋ ପିଲାମାନେ ଜାଣନ୍ତେ ବାପାଙ୍କର ହାତ ପାଦ ଏମିତି ସବୁ ଥିଲା, ବାପାଙ୍କର ଲେଖା ଏମିତି ଥିଲା, ଏଇଭଳି ଭାବରେ ମାନେ ମୋ ବାପାଙ୍କୁ ପରିକଳ୍ପନା କରେ, ମୋ ପିଲାମାନେ ବି ଜାଣନ୍ତୁ ମୋ ବାପା କେତେ ମହାନ ଥିଲେ। ଆଉ ଆଜ୍ଞା କୁହନ୍ତୁ।
ତ ଆପଣ କହିଲେ ପରବର୍ତ୍ତୀ ସମୟରେ ସ୍ୱାମୀଙ୍କ ପ୍ରେରଣାରେ ଅଧିକରୁ ଅଧିକ ଲେଖିବା ଆରମ୍ଭ କରିଛନ୍ତି। ତ ପରବର୍ତ୍ତୀ ସମୟରେ ଆପଣ ମାନେ କବିତା ଲେଖିବା ବେଶୀ ଲେଖିଛନ୍ତି ନା ଗଳ୍ପ ଲେଖିଛନ୍ତି?
କବିତା ବେଶୀ ଲେଖିଛି।
କବିତା ଲେଖିଛନ୍ତି। କବିତାରେ ଆପଣ ମାନେ କୋଉ ଦିଗଟିକୁ ବେଶୀ ଗୁରୁତ୍ୱ ଦିଅନ୍ତି?
କବିତାରେ ମୁଁ ଆଗେ ତ ମାନେ ବେଶୀ ରୋମାଣ୍ଟିକ ଉପରେ ଲେଖୁଥିଲି, କିନ୍ତୁ ବର୍ତ୍ତମାନ ମୋର ଲେଖା ଗୁଡାକ ମାନେ ଈଶ୍ୱରଙ୍କ ଆଡକୁ ହେଇଯାଇଛି, ମାନେ ଆଧ୍ୟାତ୍ମିକ ଆଡକୁ ବେଶୀ ଯାଇଛି।
ଆଧ୍ୟାତ୍ମିକ ଦିଗକୁ ଆପଣଙ୍କର ଲେଖା ଗୁଡିକ ବେଶୀ ବର୍ତ୍ତମାନ ପ୍ରେରିତ ହଉଛି। ତ ଏମିତି କାହିଁ ହେଲା?
ଏମିତି କାହିଁ ହେଲା କହିପାରିବିନି, ଏଇଟା ହୁଏତ ବୟସର ପ୍ରଭାବ। ଆସ୍ତେ ଆସ୍ତେ ମଣିଷ ଯେତେ ସବୁ କିଛି ଛାଡି ସାରିଲା ପରେ ହୁଏତ ଈଶ୍ୱର ହିଁ ତା ପାଖରେ ଥିବେ, ଆଉ କେହି ନଥିବେ। ଆଜି ତ ସୁଦଶା ବ୍ରତ।
ଆଜ୍ଞା ଆଜ୍ଞା,
ଆଜି ଗୋଟେ ଭଲ ଦିନ,
ଭଲ ଦିନଟିରେ ଆପଣଙ୍କ ସହିତ ଜଣେ ମାଙ୍କ ସହିତ ବି ଆମେ କଥା ହଉଛୁ। ତ ଏଇଠି ଟିକେ କହିଲେ ଯୋଉ ଆଧ୍ୟାତ୍ମିକ କଥା, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ତ ଆଧ୍ୟାତ୍ମିକ ଅଛି, ଈଶ୍ୱର ସତ ତ ସବୁଠି ଅଛନ୍ତି।
ନିଶ୍ଚିତ।
ସେ ଯୋଉ
ସବୁ ମରିଯିବ କିନ୍ତୁ ଈଶ୍ୱର କେବେ କଣ ମରିପାରିବେ ନା? ଈଶ୍ୱର କେବେ ମଣିଷ ଚେତନା ଭିତରୁ ଅନ୍ତର୍ନିହିତ ହେଇପାରିବେ?
ତ ସେଇ ଇଏରୁ ଆପଣଙ୍କ ଲେଖାରୁ, ଆପଣଙ୍କର ପୂର୍ବରୁ ଯୋଉ ଲେଖୁଥିଲେ ଯୋଉ ଲେଖା ବା ବର୍ତ୍ତମାନ ଯାହା ଲେଖୁଛନ୍ତି, ତା ଭିତରୁ କିଛି ଲେଖା, କିଛି କବିତା ଆମକୁ କିଛି ଶୁଣନ୍ତୁ।
ଆଚ୍ଛା,
ଯାହା ମନେ ଅଛି ଶୁଣନ୍ତୁ।
ହଁ, ପୂର୍ବରୁ ତ ମୁଁ ଏମିତି ଲେଖୁଥିଲି ଛୋଟ ଛୋଟ ରୋମାଣ୍ଟିକ କବିତା ଟିକେ, ଗୋଟେ ସମ୍ପର୍କ ନେଇ ଲେଖିଥିଲି। ମୋର କଣ ବା ଦରକାର ଥିଲା, ତୁମେ ଯଦି ହୋଇନଥାନ୍ତା ମୋ ବିଶ୍ୱାସର ଠାକୁର, ମୋ ଆସ୍ଥାର ଆକାଶ, ମୋ ପ୍ରେମର ଫସଲ, ତେବେ କାହିଁ ଅନୁକ୍ଷଣ ଜଗିଥାନ୍ତି ତୁମକୁ ସମ୍ପର୍କର ତାର ବାଡକୁ ଘେରେଇ, ତେବେ କାହିଁ ଜଗିଥାନ୍ତି ଅନୁକ୍ଷଣ ତୁମକୁ ସମ୍ପର୍କର ତାର ବାଡକୁ ଘେରେଇ। ହେଲା। ଆଚ୍ଛା, ଆଉ ବର୍ତ୍ତମାନ ତ ଆମର ଗ୍ରୀଷ୍ମ ଋତୁ, ଆପଣମାନେ ସମସ୍ତେ ମଲ୍ଲି ଫୁଲ ର ଶୋଭା ସୁଷମାକୁ ଉପଭୋଗ କରୁଥିବେ। ଆଜି ତ ବହୁତ ମଲ୍ଲି ଫୁଟିଛି ବଗିଚାରେ। ଆଜି ମୋର ଗୋଟେ ମଲ୍ଲି ପାଇଁ ଗୋଟେ କବିତା ଶୁଣାଉଛି। ମଲ୍ଲିକା ତୁମ ହୃଦେ ନାହିଁ ବୋଧେ ଗ୍ରୀଷ୍ମ ପାଇଁ କିଛି ଛନକା, ଚଇତର ଚୋରା ଡାକରେ ଆସିଛ ହେବା ପାଇଁ ଗ୍ରୀଷ୍ମ ପ୍ରେମିକା, ହେବ ପାଇଁ ଗ୍ରୀଷ୍ମ ପ୍ରେମିକା। ତାତି ବଗିଚାରେ ଅପରୂପା ତୁମ ସୁଷମା, ମନ ହରୁଥାଏ ହୋଇ ନୀତି ଗଙ୍ଗା ଯମୁନା, ଭରା ପାଖୁଡାରେ ବିଭୁପ୍ରିୟ କେତେ ପ୍ରେରଣା, ହସବତୀ ତୁମ ଦେହେ ଉପୁଜାଏ ସ୍ୱର୍ଗୀୟ କାମନା ବାସନା, ସ୍ୱର୍ଗୀୟ କାମନା ବାସନା। ଚାରୁ ଶୁଦ୍ଧ ହସି ମନରେ ତୁମର ସୁବାସିତ ଉଚ୍ଚ ଭାବନା, ବନେ ଉପବନେ ଖେଳି ବୁଲେ କେତେ ପୂଜାରିଣୀ ମନୋଭାବନା, ପୂଜାରିଣୀ ମନୋଭାବନା। ମଲ୍ଲିକା ତୁମ ହୃଦୟ ନାହିଁ ବୋଧେ ଗ୍ରୀଷ୍ମ ପାଇଁ କିଛି ଛନକା, ହୃଦୁ ଅପସରେ ଝାଳ ଗରମର ଯେତେ ବିରକ୍ତିର ଭାବନା, ମଲ୍ଲିକା ତୁମେ ଚିର ଉଲ୍ଲାସର ପ୍ରତିମା, ମଲ୍ଲିକା ତୁମେ ଚିର ଉଲ୍ଲାସର ପ୍ରତିମା।
ଠିକ ଅଛି, ଏମିତି ଆପଣଙ୍କ ସହିତ ଆଲୋଚନା କରିବା। ଆଜି ଢେର ସାରା କଥା ଆପଣଙ୍କ ଠାରୁ ଜାଣିବା, ଆପଣଙ୍କର ଯୋଉ କୃତି ସଂଘର୍ଷ, ତାପରେ ଯୋଉ ସେ ଅଧ୍ୟାପିକା ହବା, ପିଲାମାନଙ୍କ ସହିତ ସମ୍ପର୍କ, ସେ ବିଷୟରେ ଏମିତି ଚର୍ଚ୍ଚା କରିବା। ତା ପୂର୍ବରୁ ଏବେ ଚାଲନ୍ତୁ ଆପଣଙ୍କୁ ଶୁଣେଇ ଦଉଛୁ ଗୋଟେ ସୁନ୍ଦର ଗୀତଟିଏ।
ଆଚ୍ଛା ଆଚ୍ଛା।
में शोले हैं, मेरी चाहत में देखो कितनों के दिल डोले हैं। जुल्फे जब उड़ती हैं, दिल धक धक करते हैं, लाखों जी जाते हैं और लाखों आशिक मरते हैं। देखो पलट के जो हाय, दीवाने कहते हैं हाय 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 हाय। फिर मत कहना कि मल्लिका सबको दीवाना बनाए, फिर मत कहना कि मल्लिका सबको दीवाना बनाए। आऊं ख्यालों में ख्वाबों में आती हूँ, यूं ही बस आते जाते कितने दिल तड़पाती हूँ। मैं सबकी जान हूँ ऐसा वो कहते हैं, कितने दीवाने मेरे आगे पीछे रहते हैं। जो जाए मुड़ के वो आए, दीवाने कहते हैं हाय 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 हाय। फिर मत कहना कि मल्लिका सबको दीवाना बनाए, फिर मत कहना कि मल्लिका सबको दीवाना बनाए। जादू जब मेरा छाए, दीवाने कहते हैं हाय। जादू जब मेरा छाए, दीवाने कहते हैं हाय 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 हाय। फिर मत कहना कि मल्लिका सबको दीवाना बनाए, फिर मत कहना कि मल्लिका सबको दीवाना बनाए।
ଆମେ ଚର୍ଚ୍ଚା କରୁଥିଲେ ଆଜି ଆମର ଅତିଥି ଅଧ୍ୟାପିକା ସାହିତ୍ୟିକା ମମତା ପଣ୍ଡାଙ୍କ ସହିତ ସାହିତ୍ୟର କୃତି ସମ୍ପର୍କରେ ସେ କହୁଥିଲେ। ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛୁ ମ୍ୟାଡାମ।
ଆଜ୍ଞା।
ଆମେ ଚର୍ଚ୍ଚା, ହଁ, ଆପଣ
ମନେ ପଡିଲା ସେ ବାପା କବିତାଟା।
ଆଚ୍ଛା, ଠିକ, ଗୋଟେ ସୁନ୍ଦର କବିତାଟେ ବାପାଙ୍କୁ ନେଇ ଆପଣ ଲେଖିଛନ୍ତି, ତ ଶୁଣେଇ ଦିଅନ୍ତୁ ଆମ ଶ୍ରୋତାମାନଙ୍କୁ ସେଇ କବିତାଟି।
ହଁ, ଶୁଣେଇ ଦଉଛି। ବାପା, ବାପା ତୁମେ ସରଳ ଶୁଦ୍ଧ କଷା ଜ୍ୟାମିତିର ଉପପାଦ୍ୟଟିଏ, ବାପା ତୁମେ ସରଳ ଶୁଦ୍ଧ କଷା ଜ୍ୟାମିତିର ଉପପାଦ୍ୟଟିଏ, ମତେ ଆଜି ମନୋନିବେଶ କରିବାକୁ ପଡେ ତୁମ ଅନୁଶୀଳନୀରେ। କଣ ନ ଦେଇଥିବାର ଋଣରେ ଭାଙ୍ଗି ପଡେ ବୟସର ଝାଟି, କଣ ନ ଦେଇଥିବାର ଋଣରେ ଭାଙ୍ଗି ପଡେ ବୟସର ଝାଟି, କେତେ ଫଳ ଝୁଲେ ସେହି ଲତାଟିରୁ ହୋଇ ଲାଉକଷି, ହୋଇ ଲାଉକଷି। ଆକାଶରେ ସୂର୍ଯ୍ୟ ଅଛି ଧର୍ମ ପାଳନ ଯଜ୍ଞରେ, ଆପଣ ତ ଧର୍ମପୁତ୍ର ବାପା ଭାଇ, ପିଲା ଛୁଆର କର୍ତ୍ତବ୍ୟ ପାଳନ ନୀତିରେ ସନ୍ତାନଙ୍କ ପାଇଁ ସଜ୍ଜିତ ଇଟାଭାଟିଟିଏ। ବାପା ତୁମେ ସନ୍ତାନଙ୍କ ପାଇଁ ସଜ୍ଜିତ ଇଟାଭାଟିଟିଏ, ତୁମେ ସ୍ନେହ ପ୍ରେମ କର୍ତ୍ତବ୍ୟର ଉତ୍ତୁଙ୍ଗ ପାହାଡ ଶୃଙ୍ଗଟେ, ମୁଁ ନମ୍ର ଭାବେ ନଇଁ ପଡେ ଛୋଟିଆ ଝାଟିଟେ, ମୁଁ ନମ୍ର ଭାବେ ନଇଁ ପଡେ ତୁମ ପାଦ ତଳେ ଛୋଟିଆ ଝାଟିଟେ।
ଖୁବ ସୁନ୍ଦର ଭାବେ। ଆଉ ଅଛି?
ନା।
ହଁ, ବାପାଙ୍କୁ ନେଇ ଖୁବ ସୁନ୍ଦର ଭାବେ ଆପଣଙ୍କର ଯୋଉ ପ୍ରତିବେଦନ, ଯାହାକି ଯେକୌଣସି ଲୋକଙ୍କୁ ବିମୋହିତ କରିବ ନିଶ୍ଚିତ ଭାବେ। ତ ଏଇଠି ମ୍ୟାଡାମ ଗୋଟେ କଥା ପ୍ରଶ୍ନ ଆସୁଛି, ସାହିତ୍ୟ ଜୀବନକୁ ନେଇ ନା ଜୀବନକୁ ନେଇ ସାହିତ୍ୟ?
ସାହିତ୍ୟ ନିଶ୍ଚିତ ଭାବରେ ଜୀବନକୁ ନେଇ ଏବଂ ଜୀବନ ପାଇଁ ହିଁ ସାହିତ୍ୟ। ସାହିତ୍ୟ ଗୋଟେ ଆଦ୍ୟ ଉଚ୍ଚାରଣ, ଯେମିତି କି ସୃଷ୍ଟିର ପାଳନ ସମୟରେ ସବୁ କିଛି ସୃଷ୍ଟି ତିଆରି ହେଇ ସାରିଲା ପରେ ସରସ୍ୱତୀ ଯେତେବେଳେ ତାକୁ ସବୁ ଜୀବନ୍ୟାସ ତାଙ୍କ ବୀଣାରେ ଯେତେବେଳେ ଝଙ୍କାର ଆସିଲା, ସେତେବେଳେ ସବୁ ସୃଷ୍ଟି ଚଳଚଞ୍ଚଳ ହେଲେ। ଗଛରେ ଫୁଲ ଫଳିଲା, ପବନ ବହିଲା, ପାହାଡରୁ ଝରଣା ଝରିଲା, କିନ୍ତୁ ସବୁ ଆଗରୁ ସ୍ଥିର ଥିଲା। ସେମିତି ସାହିତ୍ୟ ଯଦି ନଥାନ୍ତା ଆମ ଜୀବନ ଚଳଚଞ୍ଚଳ ହେଇପାରିନଥାନ୍ତା, ଆମ ଧୂସର ଜୀବନ ସବୁଜମୟ ହେଇପାରିନଥାନ୍ତା, ଆମେ ଦୁଃଖ ଭିତରେ ବଞ୍ଚିବାକୁ ଶିଖିନଥାନ୍ତେ, ଆମେ ମରି ମରି ମରିଯାଇଥାନ୍ତେ ଠିକ ମରୁଭୂମି ପରି।
ସାହିତ୍ୟକୁ ଛାଡିକିରି ଜୀବନ
ସାହିତ୍ୟକୁ ଛାଡିକିରି ଆମେ ବଞ୍ଚି ପାରିବାନି। ଭାବୁଛନ୍ତି କି ଯୋଉମାନେ ସାହିତ୍ୟ ଲେଖୁନାହାନ୍ତି ସେମାନେ ସାହିତ୍ୟିକ ନୁହନ୍ତି? ସେମାନେ ସାହିତ୍ୟର ପଦେ ପଦେ ହିଁ ଅଛନ୍ତି। ଏମିତି ଦେଖନ୍ତୁ, କନ୍ଧ କୋହ୍ଲା ସେମାନେ ଯୋଉ ତାଙ୍କର ଯୋଉ ଗୀତ ନାଚ କରୁଛନ୍ତି, ସେଇଠି ବି ସାହିତ୍ୟ ଅଛି। ତେଣୁ ସାହିତ୍ୟ ସବୁଠି ଅଛି ଭାଇ, ସାହିତ୍ୟ କୋଉଠି ନାହିଁ କହିଲେ ଦେଖି।
ସାହିତ୍ୟକୁ କେବେ ଜୀବନରୁ କାଢି ହବ ନାହିଁ।
ନା ନା,
ସାହିତ୍ୟରେ ହିଁ ବଞ୍ଚିବାକୁ ପଡିବ।
ନା, ଯେମିତି ଆମେ ଆଧ୍ୟାତ୍ମିକ ଛାଡି ବଞ୍ଚି ପାରିବା ନାହିଁ, ସେମିତି ସାହିତ୍ୟକୁ ଯଦି ନ ନେଇ ବଞ୍ଚିବା, ଆମେ ଗୋଟେ ମୃତ ଜୀବ ସହିତ, ମାନେ ଗୋଟେ ଖପରା ଯେମିତି ଗୋଟେ ଆମେ ଗୋଟେ ଶରୀର ଅଛି, ଆମର ହାଡ ଅଛି, କିନ୍ତୁ ମାଂସ ନାହିଁ, ରକ୍ତ ନାହିଁ, ଚଳଚଞ୍ଚଳତା ନାହିଁ, ସେଇଭଳି ଭାବରେ ହେଇଯିବା।
ଆପଣ ଅଧ୍ୟାପିକା, ଅଧ୍ୟାପନା କରୁଛନ୍ତି, ପିଲାମାନଙ୍କୁ କଲେଜରେ ପାଠ ପଢାଉଛନ୍ତି। ତ ସେଇ ସମୟରେ ପାଠ ଭିତରେ ଯେତେବେଳେ ଶିକ୍ଷାଦାନ କରୁଛନ୍ତି, ସେଇ ଭିତରେ ସାହିତ୍ୟର କିଛି କୃତି କି ବେଳେ ବେଳେ ମାନେ ଆପଣଙ୍କର ଶିକ୍ଷାଦାନ ପଦ୍ଧତିରେ ସେମିତି କିଛି ସାହିତ୍ୟର କଥା ଆସୁଛି କି?
ଶିକ୍ଷାଦାନ ପଦ୍ଧତିରେ ସାହିତ୍ୟର କଥା, ହଁ, ମୁଁ ଯେତେବେଳେ ଏଜୁକେସନ ପଢଉଛି, ମାନେ +2 ପିଲାଙ୍କୁ ପଢଉଛି, ସେତେବେଳେ ଆମେ ବେଳେ ବେଳେ ଲେସନ ପ୍ଲାନ କରୁଛେ, ଆମେ ବିଷୟ ଭିତ୍ତିକ ହେଇଯାଉଛେ, ସାହିତ୍ୟ ମାତୃଭାଷା ପାଖକୁ ଆମେ ପଳେଇ ଯାଉଛୁ, ଇଂରାଜୀ ଲିଟରେଚର ପାଖକୁ ପଳେଇ ଯାଉଛୁ, ମ୍ୟାଥମେଟିକ୍ସ ପାଖକୁ, ସବୁ ଟପିକ ଉପରେ ଆମେ କରୁଛୁ ଲେସନ ପ୍ଲାନ। ସେତେବେଳେ ବି ସାହିତ୍ୟର କଥା ଆସୁଛି। ଏବଂ ଯେତେବେଳେ ପିଲାମାନେ ମଧ୍ୟ ବେଳେ ବେଳେ କିଛି ଲେଖିକି ମଧ୍ୟ ଆମକୁ ଦେଖାଉଛନ୍ତି, ମାନେ ତାଙ୍କ ରାଇଟିଂ, ମ୍ୟାଡାମ ଆମେ ଏମିତି ଲେଖିଛୁ ଦେଖନ୍ତୁ କି କଣ କରନ୍ତୁ, ସେତେବେଳେ ଭାରି ଖୁସି ଲାଗୁଛି ଯାହା ହଉ ପିଲାମାନଙ୍କ ପ୍ରତି। ଏବେ ତ ସରକାର ଯୋଉ ଆମର ଜାତୀୟ ଶିକ୍ଷାନୀତି ହଉଛି 2020 ଯୋଉଟା ହେଲା, ସେଇଟା ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ କି ବହୁତ ଲକ୍ଷ୍ୟ ରଖିଛି। ମାନେ ପିଲାମାନଙ୍କର ଯୋଉ ପ୍ରତିଭା ଗୁଡାକ ମଉଳି ଯାଉଥିଲା, ସେଗୁଡାକ ଶିକ୍ଷକ ମାନେ ସେମାନେ ଉଦ୍ଘାଟନ କରିବେ ଆଉ ପିଲାମାନଙ୍କ ପ୍ରତିଭାକୁ ତାଙ୍କୁ ଜଣେଇକିରି ବାହାରକୁ ଆଣିବେ ଏବଂ ବିକଶିତ କରିବାର ଦାୟିତ୍ୱ ନେବେ, ଯେମିତି ବଗିଚାର ମାଳି ପରି। ତେଣୁ ହୁଏତ ଆଗାମୀ ସମୟରେ ଜଣେ ସାଇନ୍ସ ପଢିଲେ ମଧ୍ୟ, କମର୍ସ ପଢିଲେ ମଧ୍ୟ, ଯଦି ଚାହିଁବ, ରୁଚି ରଖିବ ତାର ମାତୃଭାଷା କି ତାର ଅନ୍ୟ କୌଣସି ଭାଷାରେ ଯଦି ସେ ତାର ଉଚ୍ଚତର ଶିକ୍ଷା ପାଇଁକି, ସେ ମଧ୍ୟ ତାକୁ ତାଙ୍କ ସାଙ୍ଗରେ ନେଇପାରିବ। ତେଣୁ ବିଷୟ ଭିତରେ ଆଉ କମ୍ପାର୍ଟମେଣ୍ଟ କିଛି ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ଆଉ ରହିଲାନି, କିଛି ବାଧା ବାଧକ ରହିଲାନି। ପିଲାମାନେ ସେମାନଙ୍କର ନିର୍ବାଚିତ ବିଷୟ ଗୁଡିକୁ ନେଇପାରିବେ, ବିଭିନ୍ନ କଳା ହଉ, ସାହିତ୍ୟ ହଉ, ବାଣିଜ୍ୟ ହଉ, ଯେକୌଣସି ବିଭାଗରୁ ନିର୍ବାଚିତ ବିଷୟ ଗୁଡିକୁ ନେଇକି ପଢିପାରିବେ। ତେଣୁ ମୁଁ ଭାବୁଛି ଏଇ ଯୋଉ ଶିକ୍ଷାନୀତି ଆସିଲା, ୟା ଫଳରେ ନିଶ୍ଚିତ ଭାବରେ ପ୍ରତିଭାର ବିକାଶ ହବ ଏବଂ ଆମେ ସମସ୍ତେ ତାଙ୍କ ଶିକ୍ଷାରେ ନିଶ୍ଚୟ ଖୁସି ଲାଭ କରିବେ, ନିଜକୁ ନେଇକି ନିଜେ ଗର୍ବିତ ହେବେ।
ଏଇ କ୍ଷେତ୍ରରେ ଆପଣ ଟିକେ ଆଗରେ ଥିବେ, କାହିଁକି ନା ଦେଖନ୍ତୁ, ଯେତେବେଳେ ପିଲାମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ବିକାଶର କଥା ଉଠୁଛି, ଆପଣ ନିଜେ ଜଣେ ସାହିତ୍ୟିକା, ଆପଣଙ୍କ ଆଗରେ ଆପଣଙ୍କ ପିଲାଟି ଯୋଉ ଛାତ୍ରୀଟି ଭିତରେ ସେଇଭଳି ପ୍ରତିଭା ଅଛି, ନିଶ୍ଚିତ ଭାବେ ତାକୁ ଆଗକୁ ଆଣିବାକୁ ଆପଣ ବେଶୀ ଉଦ୍ୟମ କରୁଥିବେ।
ହଁ, ନିଶ୍ଚୟ।
ଜଣେ ସାହିତ୍ୟିକା ହିଁ ଆଉ ଗୋଟେ ସାହିତ୍ୟିକାକୁ ଭଲ ପାଏ, ତା ଲେଖାଟି କେମିତି ଅଧିକ ଆସିବ।
ଭଲ ପାଏ, ହଁ, ଆଉ ଗୋଟେ ସୃଷ୍ଟିକୁ ସେ ବହୁତ ଭଲ ପାଏ। ଯେତେବେଳେ ସେ ତାର ଛାତ୍ରଛାତ୍ରୀଙ୍କ ଠାରେ ତାର କିଛି ଗୁଣ ଦେଖେ, ସେତେବେଳେ ତାକୁ ଲାଗେ ମାନେ ହୁଏତ ମୁଁ ତା ଭିତରେ ପ୍ରତିଫଳିତ ହେଇଛି ବା ମୁଁ ତାର ପ୍ରେରଣା ହେଇଛି, ଏମିତି ଭାବୁ ଆମେ ନିଜେ ନିଜକୁ।
ଆପଣ ଏମିତି ଆପଣଙ୍କର କିଛି ପିଲାଙ୍କୁ ଦେଖିଛନ୍ତି କଲେଜରେ?
ହଁ, ମୁଁ ବହୁତ ପିଲାଙ୍କୁ ଦେଖିଛି ଯୋଉମାନେ କି କିଛି ଲେଖା ଲେଖି କରନ୍ତି, ମାନେ ଆମର ଗୁରୁ ଦିବସ ହେରିକାରେ ସେମାନେ ସବୁ ତାଙ୍କ ଲେଖା ଆଣିକି ପଢନ୍ତି ଆଉ ଗୀତ ଫିତ ମଧ୍ୟ ବୋଲନ୍ତି, ଯଦି ନିଜେ ରଚନା କରିଥାନ୍ତି କିଛି ତା ଭିତରେ ତାକୁ ସଙ୍ଗୀତ ସ୍ୱର ଦେଇକି ବୋଲନ୍ତି।
ସେମାନଙ୍କୁ ଉତ୍ସାହିତ ବି କରନ୍ତି।
ହଁ,
ପରବର୍ତ୍ତୀ ସମୟରେ ସେ ପିଲାମାନେ ଲେଖା ଲେଖି ଜାରି ରଖିଛନ୍ତି ନା ଛାଡି ଦେଇଛନ୍ତି, ଏମିତି କିଛି ଖବର ଅଛି?
ଭାଇ, ସେ କଥା କହିପାରିବିନି। 2 ବର୍ଷ ଆମେ ପଢେଇ ସାରିଲା ପରେ ପିଲା ଆମ ପାଖରୁ ପଳେଇଲେ ଗ୍ରାଜୁଏସନ କରିବାକୁ। ତାପରେ ପିଲାମାନେ ଦେଖା ହୁଅନ୍ତି ପଛରେ, ଆରେ ଲେଖୁଛୁ, କିଏ କହନ୍ତି ହଁ ଆମେ ମାଗାଜିନରେ ଦଉଛୁ, ସାଲେପୁର କଲେଜ ମାଗାଜିନରେ ଦଉଛୁ, କଟକରେ ଦଉଛୁ, ଏମିତି କହନ୍ତି ପିଲାମାନେ। ଆଉ ତାଙ୍କୁ ନେକ୍ସଟ ଫଲୋ ଅପ୍ ଆମେ କରିପାରୁନୁ, ସତ କଥା। ହଁ, କାରଣ ଯେହେତୁ
ଏମିତି ହୁଏନି କ୍ଲାସରେ କେହି ପିଲାମାନେ କୁହନ୍ତିନି, ମ୍ୟାଡାମ ଆଜି ପାଠ ପଢା ଏତିକି ଥାଉ, ଗୋଟେ କବିତା କୁହନ୍ତୁ?
ହଁ, ସେମିତି ପିଲାମାନେ ତ ବେଳେ ବେଳେ କହନ୍ତି। ମୁଁ ମଧ୍ୟ ପିଲାମାନଙ୍କୁ କହେ, ମୁଁ କହେ ଦେଖ, ତମ ଗୋଟେ ସ୍ପେଶାଲ କ୍ଲାସ ଆମେ ସବୁ ନେଲେ ହୁଅନ୍ତା, ତମ ମାନଙ୍କର ଯୋଉ ଆଧ୍ୟାତ୍ମିକତା ବିକାଶ କରିବାକୁ, ତମ ମାନଙ୍କ ଭିତରେ ମୋରାଲିଟି ନୈତିକତାର ବିକାଶ କରିବା ପାଇଁ କି ଆମେ ହୁଏତ ପ୍ରେୟାର କ୍ଲାସ ତମର କରିପାରୁନୁ, କିନ୍ତୁ ଯାହା ବି ହେଲେ ଆମେ ତୁମକୁ ଭଲ ମନ୍ଦ କହିବା ପାଇଁ କିଛି ସମୟ ଆମକୁ ଦବା ଦରକାର, କୋଉଟା ଭଲ କୋଉଟା ଖରାପ। କାରଣ ତୁମେ ଗୋଟେ ଷ୍ଟେଜରେ ବର୍ତ୍ତମାନ ଅଛ, ଯୋଉଟା କି ମାନେ ୟଙ୍ଗ ଷ୍ଟେଜ ଭିତରେ ବହୁତ ବହୁତ ଶକ୍ତି ଅଛି, ଉଦ୍ଦାମ ଶକ୍ତି ଅଛି। ସେ ଶକ୍ତିକୁ ତୁମେ କେମିତି କାମରେ ଲଗେଇବ, ତୁମର ବଳକା ସମୟ ଅଛି, ସେ ବଳକା ସମୟକୁ କେମିତି ସୁବିନିଯୋଗ କରିବ, ସେଥିପାଇଁ କି ଆମେ ତୁମକୁ ନିଶ୍ଚିତ ଭାବରେ ପଥ ପ୍ରଦର୍ଶନ କରିବାର ଅଛି। ତେଣୁ ଆମର ଯୋଉ ସବୁ ବିଧିବଦ୍ଧ କ୍ଲାସ ଅଛି, ତା ଛଡା ଆମକୁ ତୁମ ପାଇଁ କିଛି ସମୟ ବିତେଇବାର ଅଛି। ଯେମିତି ବାପା ମା ପିଲାମାନଙ୍କ ସହିତ ଘରେ କଥା ହୁଅନ୍ତି, ସେମିତି ଶିକ୍ଷକ ଶିକ୍ଷିକା ମଧ୍ୟ ତାଙ୍କର ମନର କଥା ପିଲାମାନଙ୍କୁ କହିବା ଦରକାର, ପିଲାମାନଙ୍କ ସହିତ ସେୟାର କରିବା ଦରକାର। ସେମାନଙ୍କର ସୁଖ ଦୁଃଖ, ଭଲ ମନ୍ଦ, ସେମାନଙ୍କର ହାନି ଲାଭ, ସେମାନେ କଣ ଭଲ ପାଉଛନ୍ତି, କଣ କରିବାକୁ ଚାହୁଁଛନ୍ତି, କେମିତି ହବାକୁ ଚାହୁଁଛନ୍ତି। ତେଣୁ ତାଙ୍କ ସହିତ ଯଦି ଆମେ ସମୟ ବିତେଇ ପାରନ୍ତେ, ହୁଏତ ପିଲାମାନେ ଆମ ପାଖରେ ବହୁତ ଖୋଲା ହେଇଯାଇ ପାରନ୍ତେ ଆଉ ବେଶୀ ଏତେ ଖରାପ କାମ କରିବାକୁ ଯାଆନ୍ତିନି। ତେଣୁ ଗୋଟେ ମୋରାଲିଟିର ଟିଚିଂ ନିହାତି, ଭ୍ୟାଲୁ ଏଜୁକେସନ ଯୋଉଟା କହୁଛନ୍ତି, ସେଇଟା ଭ୍ୟାଲୁ ଏଜୁକେସନ ଏଇ ମାଧ୍ୟମରେ ଆମ ଭିତରେ ବାର୍ତ୍ତାଳାପ ମାଧ୍ୟମରେ, ଆମ ଭିତରେ କଥୋପକଥନ ମାଧ୍ୟମରେ, ଆମ ଭିତରେ ସାହିତ୍ୟ ପଠନ ମାଧ୍ୟମରେ ଆମେ ମୂଲ୍ୟବୋଧ ଶିକ୍ଷା ପିଲାମାନଙ୍କୁ ଦେଇପାରିବୁ। ମୋର ଏଇଟା ମତାମତ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର ବ୍ୟବସ୍ଥା କିଛି ହେଇନାହିଁ।
ତ ଏମିତି ଆମେ ଆହୁରି ଆଗକୁ ଚର୍ଚ୍ଚା କରିବା। ତ ଏଇଠି ଆପଣଙ୍କ କଥାର ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ତା ଭିତରେ ଆମେ ଯୋଉ ସାମ୍ନା ସାମ୍ନି ଯୋଉ ପାଠ ପଢା ହଉଥିଲା, ସେ ଯେମିତି ଗୋଟେ ଦୂରେଇ ଯିବାର ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି।
ହଁ ଭାଇ, ସେ ତ କୋଭିଡ ସିଚୁଏସନ ଯୋଉ ହେଇଛି, ସେଠି ଆମେ ଶିକ୍ଷାଦାନ ବହୁତ ବାଧାପ୍ରାପ୍ତ ହଉଛି, ମୁହାଁମୁହିଁ ଯୋଉ ଶିକ୍ଷାଦାନ ଯୋଉ
ତ ସେ ବିଷୟରେ ଆମେ ଆଲୋଚନା କରିବା। ହେଲେ ତା ପୂର୍ବରୁ ଆଉ ଗୋଟେ ନେଇଯିବା, ସୁନ୍ଦର ଗୀତର ବ୍ରେକ୍ ନେଇଯିବା। ଆପଣଙ୍କୁ ଶୁଣେଇ ଦଉଛୁ ଆଉ ଗୋଟେ ମିଠା ଗୀତ।
ହଁ, ନିଶ୍ଚୟ ଶୁଣାନ୍ତୁ।
ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ। ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ। ଏଇ ସହକାର ତଳେ। ଚାନ୍ଦିନୀ ରାତି ଉଠିଥିଲା ମାତି ମଳୟ ପରଶ ପାଇଁ। ବନ ପକ୍ଷୀ ଦୂରେ କରୁଣ ମଧୁରେ ଯାଉଥିଲା କି ବାକାଇ। ଚାନ୍ଦିନୀ ରାତି ଉଠିଥିଲା ମାତି ମଳୟ ପରଶ ପାଇଁ। ବନ ପକ୍ଷୀ ଦୂରେ କରୁଣ ମଧୁରେ ଯାଉଥିଲା କି ବାକାଇ। ସହଚରୀ ମୋର ପ୍ରଣୟ ବିଭୋର, ସହଚରୀ ମୋର ପ୍ରଣୟ ବିଭୋର ଭିଡ଼ିଥିଲା ମୋର ଗଳେ। ଏଇ ସହକାର ତଳେ।
1.3 ଆକାଶବାଣୀ FM rainbow କଟକ, ଦିଲ ସେ ଦିଲ ତକ। ଆପଣ ଅଛନ୍ତି ମର୍ଣ୍ଣିଂ ମେଲୋଡିରେ। ଆଜି ଅଛନ୍ତି ଆମ ସହିତ ଯୋଡ଼ି ହେଇକରି ଆମର ଅତିଥି ଅଧ୍ୟାପିକା ସାହିତ୍ୟିକା ମମତା ପଣ୍ଡା। ଆମେ ଆଲୋଚନା କରୁଛେ ତାଙ୍କ ସହିତ। ସେ କହୁଥିଲେ ଶିକ୍ଷାର ଅନେକ ଦିଗ କଥା, କେମିତି ସାହିତ୍ୟ ଆଉ ଶିକ୍ଷା, କଲେଜରେ ସେ ପଢ଼େଇଲା ବେଳେ ସାହିତ୍ୟକୁ ନେଇ କେମିତି ପିଲାଙ୍କ ଭିତରେ ଯୋଉ ପ୍ରତିଭା ଥାଏ ତାକୁ କେମିତି ଉଦ୍ଭାସିତ କରିବା ପାଇଁ, ତାକୁ କେମିତି ଆଗକୁ ଆଣିବା ପାଇଁ କେମିତି ପ୍ରଚେଷ୍ଟା ଚାଲୁଛି। ମ୍ୟାଡାମ, ପୁଣି ଥରେ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ସ୍ୱାଗତ କରୁଛୁ।
ସ୍ୱାଗତ।
ହଁ, ଆମେ ଟିକେ ପୂର୍ବରୁ ଚର୍ଚ୍ଚା କରୁଥିଲେ ଯେ ପିଲାଙ୍କ ଭିତରେ ଅନେକ ପ୍ରତିଭା ଅଛି, ତାକୁ ସୁଯୋଗ ଦିଆଯିବା ଦରକାର। ଯେତେବେଳେ ଆପଣମାନେ କଲେଜରେ ଅଛନ୍ତି, ସେ ପ୍ରତିଭାକୁ ଜାଣିପାରୁଥିଲେ, ସେମାନଙ୍କ ଭିତରେ କଣ ରହିଛି, ସେମାନଙ୍କ ହାବ ଭାବ ଚାଲିଚଳନ ନିଶ୍ଚିତ ଭାବେ ଜାଣୁଥିଲେ ଏ ପିଲା ଭିତରେ କିଛି ପ୍ରତିଭା ଅଛି, ଆପଣ ତାକୁ ସୁଯୋଗ ଦଉଥିଲେ। ତ ଏବେ ଶିକ୍ଷାର ଗୋଟେ ଦିଗ ପରିବର୍ତ୍ତନ ଘଟିଛି, ଯୋଉ ବର୍ତ୍ତମାନ ଯୋଉ କରୋନା ପରିସ୍ଥିତି ସୃଷ୍ଟି ହେଇଛି, ଶିକ୍ଷାରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଧୀରେ ଧୀରେ ଯଦିଓ ଏପର୍ଯ୍ୟନ୍ତ ସ୍ୱୀକୃତି ମିଳିନାହିଁ, କିନ୍ତୁ ଯାହା ଜଣାପଡୁଛି ଆଗାମୀ ଦିନରେ ତାହା ହିଁ ହେବାକୁ ଯାଉଛି, ଯାହାକି ଅନଲାଇନ ଏଜୁକେସନ। ତ ଏ କ୍ଷେତ୍ରରେ ଆପଣ ଜଣେ ଶିକ୍ଷା ବିଭାଗର ଅଧ୍ୟାପିକା ହିସାବରେ ଆମେ ନିଶ୍ଚିନ୍ତ ଜାଣିବାକୁ ଚାହିଁବା ଆପଣଙ୍କ ଠାରୁ ଯେ ଏଇ ଯୋଉ ଅନଲାଇନ ଏଜୁକେସନ ବ୍ୟବସ୍ଥା ଆମର ବର୍ତ୍ତମାନ ଧୀରେ ଧୀରେ ଦାବି ହେଉଛି ବା ଆରମ୍ଭ ହେବାକୁ ଯାଉଛି, ସେ କେତେ ଦୂର ସଫଳ ହବ ଆଉ କେତେ ଦୂର ପିଲାମାନଙ୍କୁ ପ୍ରଭାବିତ କରିପାରିବ?
ଆଚ୍ଛା ଭାଇ, ଭଲ କଥାଟେ କହିଛନ୍ତି। ଅନଲାଇନ ଶିକ୍ଷା ଆମର ତ ବର୍ତ୍ତମାନ ଗାଁକୁ ଗାଁ ଯେମିତି ଗାଁ ସହିତ ସହର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସହିତ ଯେମିତି ସଂଯୁକ୍ତ ହେଇଛି, ସେମିତି ଅନଲାଇନ ନେଟୱାର୍କ ଗୋଟେ ଆମ ଦେଶରେ ପ୍ରତ୍ୟେକ ଗାଁ ଗହଳି ଗଳି କନ୍ଦି ସବୁଠି ସଂଯୋଗ ହେଇକି ଗୋଟେ ଗ୍ଲୋବାଲ ଭିଲେଜ ହବାକୁ ଯାଉଛି।
ଡିଜିଟାଲ ଇଣ୍ଡିଆ। ହଁ,
ଡିଜିଟାଲ ଇଣ୍ଡିଆ। ସେଇ ପାଠ୍ୟ ସେଇ ପରିପ୍ରେକ୍ଷୀରେ ମୁଁ କହୁଛି, ଏଇଟା ମାନେ ଡିଜିଟାଲ ଯୋଉ ପାଠ ପଢା ହଉଛି ବା ଅନଲାଇନ ପାଠ ପଢା, ସେଟା କନଭିନିଏଣ୍ଟ ହଉଛି। ଏବଂ ତା ପାଇଁ କି ଆଗରୁ କଣ କରୁଛନ୍ତି ନା, ଗୋଟେ ଆପ୍ ଖୋଲା ହେଇଛି, ସେଥିରେ 24 ଘଣ୍ଟା ପ୍ରତିଦିନ 24 ଘଣ୍ଟା 7 ଦିନ ଯାଏଁ ଗୋଟେ ମାନେ କୋର୍ସ ରହୁଛି, ମାନେ ବ୍ୟାଙ୍କ ATM ପରି ଯେମିତି ସବୁବେଳେ 24 ଘଣ୍ଟା ଖୋଲା ଏମିତି ରହିଛି। ସେଥିରେ ଲେକ୍ଚର ମିଳୁଛି, ନୋଟ ମିଳୁଛି, କୋଶ୍ଚିନ୍ ମିଳୁଛି, ବିଭିନ୍ନ ପ୍ରକାରର ଫାର୍ଷ୍ଟ ହ୍ୟାଣ୍ଡ ଟିଚର ମାନଙ୍କ ଠାରୁ ବା ଯୋଉମାନେ କି ଦକ୍ଷ ଶିକ୍ଷକ, କୌଶଳୀ ଶିକ୍ଷକ, ସେମାନେ ସବୁ ଆସୁଛନ୍ତି ମାନେ ପାଠ ପଢିବାକୁ ସେଥିରେ। ଏବଂ ଗୋଟେ କୋଶ୍ଚିନ୍ ମନେକର ହେଲା, ସେଟାର କେମିତି ସର୍ଟ ଲଙ୍ଗ ଅବଜେକ୍ଟିଭ କେମିତି ବିଭିନ୍ନ ପ୍ରକାର ଉପସ୍ଥାପନ କରିପାରିବେ ସେ ଶୈଳୀ ସେ ବତଉଛନ୍ତି। ଗଣିତର ସର୍ଟ ଲଙ୍ଗ ଏଇ ଯୋଉ ଟ୍ରିକ୍ ଗୁଡାକ ସେଥିରେ ମଧ୍ୟ ସେମାନେ ଦଉଛନ୍ତି। କୁଶଳୀ ଶିକ୍ଷକ ମାନେ ଆସୁଛନ୍ତି ପ୍ରକୃତରେ କହିବାକୁ ଗଲେ, ଆଉ ସେମାନେ ମାନେ ଗୋଟେ ଆପ୍ ଖୋଲୁଛନ୍ତି ଏବଂ ସେଥିରେ ପ୍ରି ରେକର୍ଡେଡ କରିକି ଜିନିଷ ସବୁ ରଖୁଛନ୍ତି। ତେଣୁ ସେଇଟା ଗୋଟେ ଛାତ୍ର ଘରେ ବସିକିରି ମାନେ ଆଉ ସ୍କୁଲ କଲେଜ ଯିବାର ନାହିଁ, ଫ୍ଲେକ୍ସିବୁଲ ହେଇପାରୁଛି ପାଠ ପଢା, ସମସ୍ତଙ୍କ ପାଖରେ ପହଞ୍ଚୁଛି, ଘରେ ବସିପାରେ, ବାଟରେ ଯାଇପାରେ, ବସରେ ଯାଇପାରେ, ବି ଗୋଟେ ଶାରୀରିକ ଅକ୍ଷମ ବ୍ୟକ୍ତି ହେଇପାରେ। ତେଣୁ ତାର ଯେମିତି ପିଲାଙ୍କର ଯୋଉ ବୋଝ ପିଠିରେ, ଆମେ ସବୁବେଳେ ଆଗରୁ ଚିତ୍କାର କରୁଥିଲେ ଏତେ ବଡ ବଡ ବ୍ୟାଗ ପିଲା ନେଇକି ଯିବେ, ବୋଝ ଓହଳେଇ ପାରୁନାହାନ୍ତି, ବ୍ୟାକ୍ ପେନ୍ ହଉଛି। ତେଣୁ ବର୍ତ୍ତମାନ ବ୍ୟାକ୍ ପେନ୍ ର ବୋଝ ନାହିଁ, ଖାଲି ଗୋଟେ ଛୋଟିଆ ଇନଷ୍ଟ୍ରୁମେଣ୍ଟ ନେଇଗଲେ ସରିଲା ପାଠ। ତାର କେତେଟା ସୁଇଚ ଅପରେଟ କରିବା ଶିଖିଲେ ଜଷ୍ଟ ଚଳିଲା। ତେଣୁ ଆମେ ଯେକୌଣସି ଜାଗାରେ ଘରେ ଥାଉ, ବାହାରେ ଥାଉ, ବସରେ ଥାଉ କି କୋଉଠି ଆଜି ଯାଇଛେ, ଧର ସ୍କୁଲ ନ ଯାଇକିରି ଘରେ ରହିକିରି ପଢିପାରିବା ୟା ମାଧ୍ୟମରେ। ତେଣୁ ଏଇଟା ଗୋଟେ ଦୃଷ୍ଟିରୁ ସୁବିଧା, ମାନେ ସେମାନେ ଯେତେବେଳେ ସମୟ ପାଇବେ, ଯେତେବେଳେ ଚାହିଁବେ, ସେ ଘରେ ବସିକିରି ପାଠ ପଢିପାରିବେ, ବୁଝିଲେ କି? ତେଣୁ ବିଦ୍ୟାଳୟ ସହିତ ବିଦ୍ୟାଳୟ ଯୋଉ ଘରର ଯୋଉ ଦୂରତା ପିଲାଙ୍କର ରହୁଥିଲା, ଏକ୍ସପେଣ୍ଡିଚର ହଉଥିଲା, ଧର ସାଇକେଲ, ଗାଡି ମଟର ଖର୍ଚ୍ଚ, ତାକୁ ମିନିମାଇଜ କରାଯାଇପାରେ ଏ ଶିକ୍ଷା ମାଧ୍ୟମରେ। ତାପରେ ଗୋଟେ ଜଣ ଶିକ୍ଷଣ ଏକା ସାଙ୍ଗରେ ବହୁ ପିଲାଙ୍କୁ ପ୍ରଭାବିତ କରୁଛି। ମାନେ ରେଡିଓରେ ଗୋଟେ କାର୍ଯ୍ୟକ୍ରମ ଆମର ହଉଛି ପାଠଶାଳା, ରେଡିଓ
ପାଠଶାଳା।
ହଁ, ଅଲ ଇଣ୍ଡିଆ ରେଡିଓରେ ହଉଛି ରେଡିଓ ପାଠଶାଳା କାର୍ଯ୍ୟକ୍ରମ। ସେ ରେଡିଓ ପାଠଶାଳା କାର୍ଯ୍ୟକ୍ରମ ଯଦି ଆଟେଣ୍ଟିଭଲି ଶୁଣିବ, ଠିକ ଭାବରେ ଶୁଣିବ, ମନୋନିବେଶ କରିବ ପାଠରେ, ବୁଝୁନାହାନ୍ତି, ମନୋନିବେଶ କରିବ। ତେଣୁ ସେ କ୍ଲାସ ରୁମରେ ଯୋଉ ଡିଷ୍ଟର୍ବ ହଉଥିଲା, ସାଙ୍ଗ ପାଖରେ ବସି କଣ କଣ ହଉଥିଲା, ଚଞ୍ଚନ ହଉଥିଲା, ଆଡେ ଚାହୁଁଥିଲା, ସାଡେ ଚାହୁଁଥିଲା, ତେଣୁ ଏଠି କଣ କରିବ, ପାଠରେ ପୁରା ମନୋନିବେଶ କରିବ। ମୁଁ ଖୋଲିଛି ମାନେ, ମୋବାଇଲ ଖୋଲିଛି ମାନେ ସେ ଦେଖିବ ପାଠ, ଶୁଣିବ। ଅଲ ଇଣ୍ଡିଆ ରେଡିଓ କାର୍ଯ୍ୟକ୍ରମଟା ସେ ଶୁଣୁଛି, ତେଣୁ ମନ ଦେଇକି ସେ ଶୁଣୁଛି, ଯାହା ପାରିଲା। କିନ୍ତୁ ଭଲ ଶିକ୍ଷକ ମାନେ ପଢଉଛନ୍ତି, ତାଙ୍କ ଠାରୁ ଶୁଣିଲା, ତେଣୁ ଶୁଣିବାରେ ଗୋଟେ ଆଗ୍ରହ ବୃଦ୍ଧି ପାଇଲା ଏଠି, ବୁଝିଲେ କି? ଆଉ ଆମ ଦୂରଦର୍ଶନରେ ବି କାର୍ଯ୍ୟକ୍ରମ ଦଉଛି। ତେଣୁ ଦୂରଦର୍ଶନ କଣ କଲା, ଦେଖିଲା, ଶୁଣିଲା, ଚାହିଁଲା, ଲେଖିଲା, ତେଣୁ ତାର କନସେନ୍ଟ୍ରେସନ ବା ଏକାଗ୍ରତା ଗୋଟେ ଜିନିଷ ପ୍ରତି ରହିଲା, ଏଇଟା ମାନିବାକୁ ପଡିବ। କିନ୍ତୁ ଏକାଗ୍ରତା ରହିବା ସହିତ ଯୋଉ ଦୀର୍ଘ ସମୟ ଧରି ସେମାନେ ପଢଉଛନ୍ତି, ମନେକର ଦୂରଦର୍ଶନରେ ବହୁତ ସମୟ ଧରି ଘଣ୍ଟା ଘଣ୍ଟା କ୍ଲାସ ନଉଛନ୍ତି, ତେଣୁ ସେଠି ପିଲା କଣ କରୁଛନ୍ତି ନା ବହୁତ ସମୟ ବସିକି ଚାହିଁଲା ବେଳକୁ ଏଇ ଯୋଉ ବ୍ଲୁ ଲାଇଟ୍ ଆସୁଛି ସ୍କ୍ରିନରେ, ବ୍ଲୁ ଲାଇଟ୍ ଟା ଭାଇ, ମୋର ତ କଣ ଆଖି, ମୁଁ ତ ମୋବାଇଲ ମାନେ ଫେସବୁକ୍ ଚଲେଇଲା ବେଳକୁ ମୋର ତ ଆଖି ଖରାପ ହଉଛି, ମୁଁ ଆଉ ଦେଖିବାକୁ ଚାହୁଁନି, ରାତିରେ ନିଦ ମାଡୁନି, ମୁଣ୍ଡ ବିନ୍ଧୁଛି। ତେଣୁ ପିଲାଙ୍କର ମଧ୍ୟ ସେଇ ଅସୁବିଧା ହଉଛି, ବୁଝିଲେ କି? ପିଲାଙ୍କର ଅସୁବିଧା ହଉଛି ଏଇଆ ଯେ ବ୍ଲୁ ଲାଇଟ୍ ଟା ତାଙ୍କର ବହୁତ ପ୍ରଭାବ ପକଉଛି, ବ୍ୟାକ୍ ପେନ୍ ହଉଛି, ନିଦର ଅଭାବ ହଉଛି। ତେଣୁ ପିଲାମାନେ ଆଉ ଶାରୀରିକ ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ଯେମିତି ଶ୍ରେଣୀ ଗୃହରେ ଲେଖିଲେ, ଶିକ୍ଷକ ଯାଇ ପାଖରେ ଠିଆ ହେଲେ, ତୁ ଲେଖିଲୁ କି ନାହିଁ, ଶିକ୍ଷକଙ୍କର ବ୍ୟକ୍ତିତ୍ୱର ପ୍ରଭାବ ଗୋଟେ ଜିନିଷ।
ହଁ ହଁ ହଁ
ଶିକ୍ଷକ ଜଣେ ବ୍ୟକ୍ତି, ତାଙ୍କ ବ୍ୟକ୍ତିତ୍ୱର ପ୍ରଭାବଟା ମଧ୍ୟ ଛାତ୍ର ଉପରେ ପଡେ, ବୁଝିଲେନି କି? ଆଉ ଯେମିତି ଟିକେ ମାନେ ଯୋଉ ଶିକ୍ଷକଙ୍କ ବ୍ୟକ୍ତିତ୍ୱର ପ୍ରଭାବଟା ଆଉ ପ୍ରତ୍ୟକ୍ଷ ଭାବେ ଛାତ୍ର ଉପରେ ପଡିଲାନି। ଶିକ୍ଷକକୁ ଖାଲି ସିଏ ଜାଣିଲା ହେଲେ ଇଏ ଗୋଟେ ମେସିନ ଭାବରେ ଆସିଛନ୍ତି, ପାଠ ପଢେଇବେ, ଇଏ କରିବେ, ସିଏ କରିବେ, ଯିବେ। ତେଣୁ ପିଲାର ଗୋଟେ
ଯୋଉ ସିଧାସଳଖ ଯୋଉ ଭାବ ସମ୍ପର୍କ ଥିଲା ଛାତ୍ର ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ,
ଶିକ୍ଷକ ଭିତରେ କେବଳ ଶିକ୍ଷକ ଦବା ନବାର ଯୋଉ ସମ୍ପର୍କ ଥିଲା, ଶିକ୍ଷକ ଡାଇରେକ୍ଟଲି ପିଲାଟାକୁ ଦେଖୁଥିଲେ, ଲେଖୁଛି କି ନାହିଁ, କଣ କଣ କ୍ଲାସ ଡିଷ୍ଟର୍ବାନ୍ସ କରୁଛି, କଣ ପଚାରୁଥିଲେ ଦରକାର ପଡିଲେ, ଏଇଟା ଶୁଣିଛୁ କଣ କହିଲା କହ। ତେଣୁ ସେଠି ଆଉ
କିଏ ବି ଦୁର୍ବଳ ରହିଲା ତାକୁ ଆଉ ଏ କ୍ଷେତ୍ରରେ ଜଣା ପଡିବନି।
ଆଉ ଟିକେ ଉତ୍ସାହିତ କରୁଥିଲେ। ତେଣୁ ମାନେ ଗୋଟେ ଫିଜିକାଲ ଦଣ୍ଡ ନଦେଲେ ମଧ୍ୟ ମାନେ ହେ କାଇଁ ଏମିତି କରୁଛୁ, ଏଇଟା ମନେ ରଖି କରି ଏଇ ଯୋଉ ମାନସିକ
ଶାସନ, ଗୋଟେ ଶାସନ ଗୋଟେ, ହଁ,
ଗୋଟେ ଶାସନ, ମାନସିକ ଶାସନ ଯୋଉଟା ଦଉଥିଲେ, ସେଇଟା ଆଉ ସମ୍ଭବପର ହେଇପାରୁ ନାହିଁ। କିନ୍ତୁ ଏକା ସାଙ୍ଗରେ କୋଟି କୋଟି ପିଲା ଆମ ଦେଶର ପଢି ପାରୁଛନ୍ତି ଏକା ସାଙ୍ଗରେ, ଏଇଟା ଗୋଟେ ଖୁସିର କଥା, ଏଇଟା ଗୋଟେ ଖୁସିର କଥା।
ଆଉ ଗୋଟେ ମଧ୍ୟ ଅସୁବିଧା ହେଉଥିବ, ଧର ପିଲାଟି କୌଣସି ବିଷୟକୁ ସେ ଶୁଣିଲା ପରେ ବି ଠିକ ସେ ବୁଝି ପାରୁନି, ସେ ଆଉ କାହାକୁ ପଚାରି ପାରୁନି କ୍ଲାସରେ ସେ।
ନା
ହଁ,
କିନ୍ତୁ ମନେକର ଧର ଯଦି ଘର ଲୋକ ଯୋଉ ଟ୍ୟୁସନ ପାଇଁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ସେଠି ବାପା ମା ବି ଶିକ୍ଷିତ ଅଛନ୍ତି, ଏ ଆପ୍ ଟାକୁ ଦେଖିକିରି ସେମାନେ ମଧ୍ୟ ପିଲାକୁ ଗାଇଡ କରିପାରିବେ। ସେଠି ବି କିଛି ଅସୁବିଧା ନାହିଁ, ପିଲାଙ୍କୁ ସେମାନେ ମଧ୍ୟ ଶିକ୍ଷା ଦେଇପାରିବେ, ସେମାନେ ମଧ୍ୟ ଗାଇଡ କରିପାରିବେ, ସେ କଣ କରିଛି, କଣ ତାକୁ ଏକ୍ସରସାଇଜ କରିବାକୁ ଦିଆହେଲା, ସେ କରୁଛି କି ନାହିଁ, ତାକୁ ମଧ୍ୟ ବାପା ମା ଦେଖିପାରିବେ। ଯଦି ବାପା ମା ପ୍ରପରଲି ଲାଗିବେ ପିଲାଙ୍କ ସାଙ୍ଗରେ, ତାହେଲେ ଘରେ ରହିକିରି ତାହେଲେ ଘର ବି ଗୋଟେ ବିଦ୍ୟାଳୟ ହେଇଯାଇପାରେ, ଏଥିରେ କିଛି ଦ୍ୱିଧା ନାହିଁ। ହଁ, ଘର ବି ଗୋଟେ ବିଦ୍ୟାଳୟ ହେଇପାରେ ଏଇ ଯୋଉ ଅନଲାଇନ କ୍ଲାସକୁ ନେଇକିରି, ବୁଝିଲେ କି? ଆଚ୍ଛା, ତେଣୁ ପିଲାମାନେ ପଢିଲେ, କିନ୍ତୁ ରିସର୍ଚ୍ଚ ପର୍ସନ ଠାରୁ ପଢିଲେ, ସ୍କିଲ୍ଡ ପର୍ସନ ଠାରୁ ପଢିଲେ, ତେଣୁ ପାଠଟା ଭଲ ଦେଖିଲେ। ଏଇ ଯୋଉ ମନେକର ଆମର ଗୋଟେ ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ, ଗୋଟେ ଧର ବିଜ୍ଞାନରେ ହେଲା ସୂର୍ଯ୍ୟପରାଗ ଆଉ ଗ୍ରହଣ କେମିତି, ଚନ୍ଦ୍ର ଗ୍ରହଣ କେମିତି ଲାଗେ, ସେଇଟା ସେ ଯୋଉ ଆପରେ ଲୋଡ ହେଇଛି ସେଠି ଦେଖଉଛନ୍ତି, ମନେକର ତାର ଏକ୍ଜାମ୍ପଲ ଦେଇକି ତାର ପରୀକ୍ଷାଟା ପୁରା ଦେଖୁଛନ୍ତି, କାହା ଭିତରେ ପୃଥିବୀ ରହିଲା, କାହା ଭିତରେ ଚନ୍ଦ୍ର ରହିଲା, କାହା ଭିତରେ ମାନେ ତେଣୁ କେମିତି ଛାଇଟା ପଡିଲା, ସେଇଟା ସେ ପିଲାଟା ଦେଖିପାରିଲା, ଡାଇରେକ୍ଟଲି ଦେଖିପାରିଲା, ବୁଝିଲେ କି? ତେଣୁ ଦେଖିପାରିଲା, ତାର ସେ ଜିନିଷଟା ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଲା, ମାନେ ସଠିକ ଜିନିଷଟା ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଲା। ଏଇ ଯୋଉ ଆମର ଯୋଉ ମନେକର ମରୁଭୂମିଟା କେମିତିଆ, ଗୋଟେ ପିଲା ଯାଇନି ସେଠିକି, ତାକୁ ଯଦି ମରୁଭୂମି କହିବ ଏମିତି ଖାଲି ବାଲି କନ୍ତରା, ସିଜୁ ଗଛ ଅଛି, ଏମିତି କଣ୍ଟା ଗଛ ଅଛି, ଖଜୁରୀ ଗଛ ଅଛି, ଚାଲିବାକୁ ଓଟ ସେଠି ଯା ବାହନ ଇଏ ସେ। ତେଣୁ ସେଇଟା ପିଲାଟା ଗୋଟେ କାଳ୍ପନିକ ଚିତ୍ର, ଗୋଟେ କାଳ୍ପନିକ ଭାବରେ ତା ମନ ଭିତରେ ସାଇତିଛି, ସେଇଟା ହୁଏତ ଠିକ ହେଇପାରେ, ହୁଏତ ଭୁଲ ମଧ୍ୟ ହେଇପାରେ, ଗୋଟେ କନସେପ୍ଟ, ଗୋଟେ ଧାରଣା ସୃଷ୍ଟି କରିଛି ତା ଭିତରେ। କିନ୍ତୁ ଯେତେବେଳେ ଆମେ ତାକୁ ପ୍ରତ୍ୟକ୍ଷ ଭାବରେ ମରୁଭୂମିକୁ ଦେଖଉଛେ ରାଜସ୍ଥାନର ମରୁଭୂମିର, ସେତେବେଳେ ସେଇ ଯୋଉ ଚିତ୍ରଟା ତା ଆଖି ଭିତରେ ତା ସର୍ଟ ଟର୍ମ ମେମୋରିରୁ ଲଙ୍ଗ ଟର୍ମକୁ ଯାଉଛି, ସବୁଦିନ ପାଇଁ ସେ ଜିନିଷଟାକୁ ମନେ ରଖିପାରିବ, ଆଉ ଭୁଲି ପାରିବନି, ଏବଂ ଗୋଟେ ସଠିକ ପ୍ରତ୍ୟକ୍ଷ ଧାରଣା ତା ଭିତରେ, ବାସ୍ତବ ଚିତ୍ର ଗୋଟେ ତା ଭିତରେ ସୃଷ୍ଟି ହଉଛି, ଏବଂ ଯୋଉ ଜିନିଷଟା ସେ ଦେଖୁଛି ସେଇଟା ବହୁତ ଦିନ ପର୍ଯ୍ୟନ୍ତ ମାନେ ଭୁଲି ପାରୁନି ଆଉ, ବୁଝିଲେ? ଏଠି ଭୁଲିବାର ପ୍ରଶ୍ନ ଉଠୁନି ଯଦି ଭଲ ପାଠ ପଢା। ତେଣୁ ଏଇଟା ହଉଛି ତାର ଗୋଟେ ମେରିଟ। ଏବଂ ଶିକ୍ଷାଟା କଣ ହଉଛି ନା ଆମର ସ୍କୁଲିଂରେ ହିଁ ଶେଷ ହେଇଯାଉଛି। ସ୍କୁଲ କଲେଜ ପାଠ ପଢା ସରିଗଲା ପରେ ଆମର ଯୋଉ ଶିକ୍ଷାର ଆମେ କହୁଛେ ଶିକ୍ଷା ଏକ ସଂକୀର୍ଣ୍ଣ ପ୍ରକ୍ରିୟା, ଯେତେବେଳେ ସାର୍ଟିଫିକେଟ ହାସଲ କରିଦଉଛି, ସିଏ କହୁଛି କଣ ନା ମୁଁ ମାଟ୍ରିକ ପାସ୍ କଲି, ମୁଁ +2 ପାସ୍ କଲି, ଇତ୍ୟାଦି ଇତ୍ୟାଦି, ବୁଝିଲେ କି? କିନ୍ତୁ ଏଇ ଯୋଉ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଯୋଉ ଶିକ୍ଷା ସେ ପାଉଛି, ସେଇଟା ଏକ ନିରନ୍ତର ପ୍ରକ୍ରିୟା, ସେଇଟା ଗୋଟେ it a continuous process, life long process. ତେଣୁ ଲାଇଫ ଲଙ୍ଗ ଏଜୁକେସନ ସିଏ ପାଇପାରୁଛି, ବା ଚାହିଁଲେ ଆଉ ଭବିଷ୍ୟତରେ ମଧ୍ୟ ଆଉ କିଛି ଅଧିକ ତା ଠାରୁ ସେ ଗୁଗୁଲରୁ ସର୍ଚ୍ଚ କରିକିରି ପାଇପାରେ, ପଢିପାରେ, ଇତ୍ୟାଦି ଇତ୍ୟାଦି କରିପାରେ। କିନ୍ତୁ ଏଇଠି ଗୋଟେ ୟୁନିଫର୍ମ ପାଟର୍ନ ଅଫ ଏଜୁକେସନ ହଉଛି, କୋଉ ପିଲା ତାକୁ ଧରି ପାରୁଛି, କୋଉ ପିଲାକୁ ସେଇଟା ସୁହାଉଛି, କୋଉ ପିଲାକୁ ସେଇଟା ସୁହାଉ ନାହିଁ। ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା ସିଏ ସ୍କୁଲ ଯାଇପାରୁନି, ସିଏ ଘରେ ବସୁଛି, ସିଏ ଯଦି ତାକୁ ଟିକେ ସରଳ ଭାବରେ କୁହାଯାଉଛି, ସେ ଟିକେ ଆଗ୍ରହ ଦେଖାଉଛି ପାଠ ପଢା ପାଇଁ, ପରବର୍ତ୍ତୀ ସମୟରେ ସିଏ ହୁଏତ ଆଉ କାହାଠୁ ଯଦି ଯୋଉଟା ନ ବୁଝିପାରିଲା ବୁଝିପାରିଲା। କିନ୍ତୁ ପ୍ରଥମ ଆଗ୍ରହ ଇଏ ସୃଷ୍ଟି କରୁଛି ମୋବାଇଲ ପ୍ରତି ଆଗ୍ରହ ଯୋଉ ପିଲାଙ୍କର ବର୍ତ୍ତମାନ ବଢି ଯାଇଛି।
ଏଇଟା ତାଙ୍କ ବେଶ ସୁଟ୍ କରୁଛି ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ ସୁଟ୍ କରୁଛି। କିନ୍ତୁ ଆମର ଦେଖାଯାଇଛି ଯେ ମଧୁ ଆପ୍, ଦୀକ୍ଷା ଆପ୍ ପରି ଗୋଟେ ରିମେଡିଆଲ କ୍ଲାସ ନିଆଯାଇଛି। ଏଇ ମିଶନ 0x କଟକ ଜିଲ୍ଲା ପାଇଁକି ନିଆଯାଇଛି ରିମେଡିଆଲ କ୍ଲାସ। ଏଇଟା ବହୁତ ସକ୍ସେସଫୁଲ ହେଇଛି ଆମର ମାଟ୍ରିକ ପିଲାଙ୍କ ପାଇଁ, ମାନେ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ। କିନ୍ତୁ ଛୋଟ ପିଲାମାନେ ଏଥିରେ ଉପକୃତ ହଉନାହାନ୍ତି। ଯୋଉମାନେ ସ୍କୁଲ ଯାଇଛନ୍ତି, ସ୍କୁଲର ମଜାଟା ପାଇଛନ୍ତି, ସ୍କୁଲର ପାଠ ପଢା କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ ହେଇଛନ୍ତି, ତାପରେ ଟିକେ ଟେକ୍ନୋଲୋଜି ୟୁଜ କରିବାର ଯାହାର ଟିକେ ଆଇଡିଆ ଆସିଛି, ବଡ ପିଲା ଟିକେ, ସେଇମାନେ ଆ ମାଧ୍ୟମରେ ବେଶୀ ଫାଇଦା ଉଠେଇ ପାରୁଛନ୍ତି। କିନ୍ତୁ ଛୋଟ ପିଲାମାନେ, ଏଲିମେଣ୍ଟାରୀ ପିଲାଙ୍କ ପାଇଁ ମଧ୍ୟ ହେଇଛି, ସେକେଣ୍ଡାରୀ ପିଲାଙ୍କ ପାଇଁ ହେଇଛି, କିନ୍ତୁ ଏଲିମେଣ୍ଟାରୀ ପିଲାମାନେ ଛବି ଦେଖିବା ଇଏ ସେ କରିବାରେ ଖୁସି ରହୁଛନ୍ତି, କିଛି ଛବି ଦେଖୁଛନ୍ତି ଖୁସି ରହୁଛନ୍ତି, କିନ୍ତୁ ସେମାନେ ଏହାକୁ ସଫଳ ଭାବେ ବ୍ୟବହାର କରିପାରୁ ନାହାନ୍ତି, ବୁଝିଲେ କି? ଆଉ ପ୍ରାଇଭେଟ ଆପରେ ଗୋଟେ ବାଇଜୁ କାର୍ଯ୍ୟକ୍ରମ ହେଇଛି 12th class ପର୍ଯ୍ୟନ୍ତ, ସେଇଟାରେ କିଛି କାର୍ଯ୍ୟ ହଉଛି। ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଶିକ୍ଷା ଶିଖର କାର୍ଯ୍ୟକ୍ରମ ହେଇଥିଲା, ସେଟାରେ ବି ଗିଫ୍ଟେଡ ପିଲାମାନେ ମଧ୍ୟ କିଛି ପରିମାଣରେ ଉପକୃତ ହେଇଥିଲେ। ଯାହାର ବାପା ମା ମାନେ ବହୁତ ଶିକ୍ଷିତ, ଟେକ୍ନୋଲୋଜି ବ୍ୟବହାର କରିବାରେ ଯୋଉମାନଙ୍କର ଦକ୍ଷତା ରହିଛି, ତାଙ୍କ ପିଲାମାନେ ଏଥିରେ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ। ମୁଁ କହୁନି ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ଖରାପ ପ୍ରୋଗ୍ରାମ, କିନ୍ତୁ ଏଇଟା ବଡ ପିଲାମାନଙ୍କ ପାଇଁ ବେଶୀ ଭଲ କାର୍ଯ୍ୟ କରୁଛି ଭାଇ।
ତେବେ ସବୁଠୁ ବେଶୀ ଏହାର ମାନେ ପ୍ରଭାବ ପକେଇ ପାରୁନି, ଅସୁବିଧା ହଉଛି ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ।
ହଁ ଭାଇ, ଟ୍ରାଇବାଲ ଏଜୁକେସନ ଏରିଆ, ଯୋଉମାନେ ଗ୍ରାମାଞ୍ଚଳ ପିଲା, ଯୋଉଠି ନେଟୱାର୍କ ପାଉନି, ମନେକର ନେଟୱାର୍କ ପାଉନି, ସେ ପିଲା ସେ ନେଟୱାର୍କ ଖୋଜୁଛନ୍ତି। ଏଇ ଯୋଉ ଆମେ ଗୋଟେ ଗଳ୍ପ ପଢିନଥିଲେ, ମନେ ଥିବ, ଏଇ ଯୋଉ ମୋବାଇଲ ଅପକାରିତା ଉପକାରିତା ବହୁତ ଗପ, ପିଲାମାନେ ନେଇକିରି, ବଡ ଆଡୋଲେସେଣ୍ଟ ପିଲାମାନେ ନେଇକି ତାକୁ କୋଉଠି ପଳେଇ ଗଲେଣି, କୋଉଠି ପାହାଡ ପର୍ବତ ଉପରକୁ, ଗାଁ ଗାଁ।
ଅନେକ ସମୟରେ ବି ଗତ କିଛି ବର୍ଷ ହେଲା, କିଛି ଦିନ ହେଲା ଏମିତି ବହୁତ ଆସୁଥିଲା ଖବର କାଗଜ ଖବର, କୋଉଠି କିଏ ପାହାଡ ଉପରେ, ପାଣି ଟାଙ୍କି ଉପରେ, ଗଛ ଉପରେ ଚଢିକିରି ମଧ୍ୟ ମୋବାଇଲ ବ୍ୟବହାର କରୁଛନ୍ତି।
ସେଠି ଗୋଟେ ପଡିଯିବେ, ଧର ପିଲା କୋଉଠି ପଡିଯିବେ, କୋଉଠି ଝିଅ ପୁଅ ମିଶିକିରି ଖରାପ କାମ କଲେଣି, ବସିକିରି ମୋବାଇଲ ଇଏ ସେ ନେଇକିରି ପାଠ ପଢିବା ନାଁରେ ବାପା ମାଙ୍କୁ ଶୋଷଣ କରି ପଇସା ନେଇ, ଯୋଉମାନେ କୃଷକ ଶ୍ରେଣୀର ଲୋକ, ସେ ଖାଇବାକୁ ପାଉନି, ସେ ବାପା ପିଲାମାନଙ୍କ ପାଇଁ ଗୋଟେ ମୋବାଇଲ ଯୋଗାଡ଼ କରୁଛି। କିଏ କାହା ଜନ୍ମଦିନରେ ଗୋଟେ ଫ୍ୟାସନ ହେଇଗଲାଣି ଗୋଟେ ମୋବାଇଲ ଦେବା, ପିଲା ଯଦି ଜିଦି କରିଛି ତାକୁ ଗୋଟେ ମୋବାଇଲ ଦିଅ। ତେଣୁ ବାପା ମାଙ୍କ ଉପରେ ଗୋଟେ ଆର୍ଥିକ ଚାପ, ତା ସହିତ ପିଲାମାନେ ମଧ୍ୟ ନଷ୍ଟ ହେଇଯାଉଛନ୍ତି। ବିଭିନ୍ନ ପ୍ରକାର ଆପ୍ ଅଛି, ବିଭିନ୍ନ ପ୍ରକାର।
କିଛି ସବୁ ପିଲା ଯେ ପାଠରେ ମନ ଦଉଛନ୍ତି ତା ମାନେ କିଛି ପିଲା
ସମସ୍ତେ କଣ ପାଠ ପଢୁଛନ୍ତି ଆ ମାଧ୍ୟମରେ?
ମୋବାଇଲ ହାତରେ ମୋବାଇଲଟା ପାଇଲା ବେଳକୁ
ପିଲା ଆମେ ଏଥର ଗଲା ପରେ, ଏଥର କିଛି ଦିନ କ୍ଲାସ କଲୁ, ଆମର ଯୋଉ ଜୁନ ଜାନୁଆରୀ 8ରୁ କ୍ଲାସ ହେଲା ଆମର, ଏଇ ପର୍ଯ୍ୟନ୍ତ କ୍ଲାସ ହେଇଥିଲା, ଏବେ ତ ସସ୍ପେଣ୍ଡ ହେଲା। କିନ୍ତୁ ତା ଭିତରେ ସବୁ ପିଲାଙ୍କ ବ୍ୟାଗରେ ମୋବାଇଲ, ଅଧିକାଂଶ ପିଲାଙ୍କ ବ୍ୟାଗରେ ମୋବାଇଲ ଅଛି। ଆଉ ସେମାନେ ଆମେ ପଢେଇଲା ବେଳକୁ ସେମାନେ ଖାଲି ମୋବାଇଲ ବସି ଦେଖୁଛନ୍ତି, କଣ ଦେଖୁଛନ୍ତି ସେ ପାଟି କରି ସେ ବ୍ୟାଗ ଭିତରେ ପୁରେଇକି ଏ କରି ସେ କରି ରଖ ଆକୁ ଘରକୁ ଖବର ଦେଲା ବେଳକୁ ବାପା ମା କହୁଛନ୍ତି, ତୁମେ ତ କହୁଛ ମୋବାଇଲରେ ପାଠ ପଢା ପଢି ହଉଛି, ଆମ ପିଲାଙ୍କୁ ଦେଇଛୁ, ଆଉ କଣ କରିବୁ? ତେଣୁ ଏଇ ହଉଛି ଅସୁବିଧା। ଆମେ ପଢେଇଲା ବେଳକୁ ବି ବଡ ପିଲା କ୍ଲାସରେ ଯାଇକି ପୁଣି ମୋବାଇଲଟା ଧରୁଛନ୍ତି। ମନେକର ଧର କ୍ଲାସରେ ମୁଁ ପଢେଇଲି ବ୍ୟକ୍ତିଗତ ଲକ୍ଷ୍ୟ, ସାମାଜିକ ଲକ୍ଷ୍ୟ ପଢେଇଲି, ମୁଁ ସେଠି କଣ କରିବି? ଗୋଟେ ଚିତ୍ର ବ୍ଲାକ୍ ବୋର୍ଡରେ କରିଦେଇ ପାରିବି। ବ୍ୟକ୍ତିଗତ ଲକ୍ଷ୍ୟ ପାଖରେ ଗୋଟେ ବ୍ୟକ୍ତିକୁ ଠିଆ କରିଦେଇ ପାରିବି, ବ୍ୟକ୍ତିର ସାମାଜିକ ଉନ୍ନତି, ବ୍ୟକ୍ତିର ବ୍ୟକ୍ତିଗତ ଉନ୍ନତି, ବ୍ୟକ୍ତିର ଶାରୀରିକ ଉନ୍ନତି, ବ୍ୟକ୍ତିର ମାନସିକ ଉନ୍ନତି, ଏମିତି ଚିତ୍ର ଦେଇକି ଦେଖେଇ ଦେଇ ପାରିବି। ସାମାଜିକ ଲକ୍ଷ୍ୟ ଯେତେବେଳେ ପଢେଇବି, ସେଥିରେ ଗୋଟେ ଦେଶର ଚିତ୍ର କରିଦେବି, ଭାରତର ଚିତ୍ର କରିଦିଏ, ତା ଭିତରେ ମୁଣ୍ଡ ସବୁ କରିଦେବି, ବହୁତ ଲୋକଙ୍କର ମୁଣ୍ଡ ସବୁ ଭର୍ତ୍ତି କରିଦେବି। ସାମାଜିକ ଲକ୍ଷ୍ୟ ଦେଖେଇଦେବି, ଏମିତି ସମାଜର ଉନ୍ନତି, ସମାଜର ଆର୍ଥିକ ଉନ୍ନତି, ସମାଜର ସାମାଜିକ ଉନ୍ନତି, ତାର ଇତ୍ୟାଦି ଇତ୍ୟାଦି। ତେଣୁ ସେଇଟା କଣ ଆଉ ସେମାନେ ସାଙ୍ଗେ ସାଙ୍ଗେ କିଛି ଗୋଟେ କରିପାରିବେ? ମାନେ ଯୋଉ ପରିସ୍ଥିତିକି ଦେଖି ପିଲାମାନେ ବୁଝିପାରୁଛନ୍ତି ନାଇଁ, ନ ବୁଝିପାରୁଛନ୍ତି ନାଇଁ, ସେଠି ସରଳ ସମାଧାନ କଣ ହେଇପାରିବ, ସେଇଟା ହେଇପାରୁନି। ତେଣୁ ବହୁତ ଜାଗାରେ ଏଇଟା ଫେଲିଓର ହଉଛି।
ତ ଏଇଠି ଆମେ ଯଦି ପାଠ ପଢାରେ କଥା କହୁଛେ, ଡିଜିଟାଲ ଏଜୁକେସନ କଥା, ତ ଏଇଠି ଆମେ ଶେଷ ନିର୍ଯାସନ, ମାନେ ଆପଣଙ୍କର ବ୍ୟକ୍ତିଗତ ମତରେ କୋଉ ଧାରାଟା ରହିବା ଉଚିତ?
ମୋ ବ୍ୟକ୍ତିଗତ ମତରେ ଏଇଠି ତାର ଗୋବର ଗଣେଶ ହେଇଯାଉଛି ପିଲା ନା, ଘରେ ବସୁଛି ଖାଲି। କେତେ ପିଲା ବସି ବସି ମୋଟା ହେଇଗଲେଣି, ତାଙ୍କ ଶରୀର ଓଜନ ସେମାନେ ଆଉ ବହନ କରିପାରୁନାହାନ୍ତି, ବୁଝିଲେ ନା? ତାପରେ ଯୋଉ ସ୍ମରଣ ଶକ୍ତି ବଢଉଛନ୍ତି, ପୁଣି ସେପଟେ ମୋବାଇଲରେ ଆଉ ସବୁ ଅନ୍ୟ କାର୍ଯ୍ୟକ୍ରମ ଦେଖି ସେ ସ୍ମରଣ ଶକ୍ତି ବି ସେ କମେଇ ଦଉଛନ୍ତି। ଆଉ ତେଣୁ ଶାରୀରିକ କାର୍ଯ୍ୟକଳାପ କିଛି ହଉନି। ଆଉ ବିଭିନ୍ନ ଗୋଟେ ଜିନିଷରେ ବିଭିନ୍ନ ଦିଗରୁ ଯୋଉ ଡାଇଭରଜେଣ୍ଟ ଥିଙ୍କିଂ ଯୋଉ ହଉଥିଲା ଆମର, ସେଇଟା ହେଇପାରୁନି। ପିଲାଙ୍କର ଲାଙ୍ଗୁଏଜ ଡେଭଲପମେଣ୍ଟ ଏଠି ବି ମଧ୍ୟ ବାଧାପ୍ରାପ୍ତ ହଉଛି। କେତେକ ସଂକ୍ଷିପ୍ତ ଧର କେତେକ ଅଳ୍ପ କିଛି ଶବ୍ଦ ଜାଣିଲେ, ଇଏ କଲେ, ତେଣୁ ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ ଫର୍ଦର ଯଦି ରେଫରେନ୍ସ ସେମାନେ ପଢନ୍ତେ କି କିଛି ଶୁଣନ୍ତେ ତାହେଲେ କି ଲେଖନ୍ତେ ତାହେଲେ ସିନା ହୁଅନ୍ତା। ତେଣୁ ଲାଙ୍ଗୁଏଜ ଡେଭଲପମେଣ୍ଟ ବି ବାଧାପ୍ରାପ୍ତ ହଉଛି। ଆଉ ଯୋଉ ଲେଖିବାର ଯୋଉ କୌଶଳ, ପିଲାମାନେ ବିଭିନ୍ନ କୌଶଳ ଲେଖୁଥିଲେ, ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଦେଖୁଥିଲୁ।
ତା ଭିତରେ ବିଭିନ୍ନ କୌଶଳ ଦେଖିକି ଆମେ ବେଳେ ବେଳେ ବି ଉତ୍ସାହିତ, ମାନେ ଚକିତ ହେଇଯାଉଥିଲୁ ଗୋଟେ ଗୋଟେ ପିଲାଙ୍କୁ ଦେଖିକିରି, ସେମାନେ ଏମିତି ବି ଲେଖିଛନ୍ତି, ଏମିତି ଲେଖିପାରନ୍ତି। ଗୋଟେ ଗୋଟେ ପିଲା କହୁଥିଲେ, ତାଙ୍କ ଭାଷଣ ଶୁଣିକିରି ଆମେ ବି ଭାବୁଥିଲୁ ସେମାନେ କେମିତି ଏତେ ସୁନ୍ଦର କହୁଛନ୍ତି। ତେଣୁ ସେଇ ସବୁ ଜିନିଷ ଗୁଡାକ ଆମେ ପିଲାଙ୍କ ଠାରୁ ଆଉ ମାନେ କିଛି ପାଇପାରୁନୁ, ଖାଲି ୱାନ୍ ୱେ ପ୍ରୋସେସ ହେଇଯାଉଛି, ଖାଲି ଟିଚରଙ୍କ
ଯୋଉ କରିକୁଲମ ଆକ୍ଟିଭିଟିଟା ପିଲାଙ୍କ ଭିତରେ ଥାଏ, ସେଇଟା ଆଉ ଅନଲାଇନରେ ଆଉ ନେଇ ହୁଏନି।
ତାପରେ କୋ କରିକୁଲାର ଆକ୍ଟିଭିଟିଜ କିଛି ରହିଲାନି, ଆଉ ସହ ପାଠ୍ୟକ୍ରମ କିଛି କାର୍ଯ୍ୟକ୍ରମ କିଛି ରହିଲାନି, ଖାଲି କରିକୁଲାର। ପିଲା ବି ଡଲ ହେଇଯାଉଛି, ପିଲା ବି ଡାଉନ ହେଇଯାଉଛି, ପିଲା ବି ମନୋଟନସ୍ ଫିଲ୍, ମାନେ ବହୁତ ବୋରଡମ ଫିଲ୍ କରୁଛି, ବହୁତ ବୋର ହେଇଯାଉଛି ଏଥିରେ।
ତ ଆମେ ଏତିକି ବୁଝିବା ଯେ
ଆଉ ଅନ୍ୟ ପିଲାଙ୍କ ସାଙ୍ଗରେ ସାଙ୍ଗ ହେଇପାରୁନି, ସାମାଜିକ ଯୋଉ ସାମାଜିକ ତାର ବିକାଶ ଯୋଉଟା, ସେଟା ବାଧାପ୍ରାପ୍ତ ହଉଛି। ପିଲା ଅନ୍ୟମାନଙ୍କ ପାଇଁ କିଛି କରିବା, ଶିକ୍ଷା ଯେ କେବଳ ନିଜ ପାଇଁ ନୁହେଁ, ଶିକ୍ଷା ବ୍ୟକ୍ତିକୁ ଅନ୍ୟ ପାଇଁ ଗଠନ କରେ, ସମାଜ ପାଇଁ ଗଠନ କରେ, ପରିବାର ପାଇଁ ଗଠନ କରେ। ତେଣୁ ସିଏ ବୁଝିପାରୁନି ଯେ ମୋର କର୍ତ୍ତବ୍ୟଟା କଣ, ମୋର ସମାଜ ପାଇଁ କର୍ତ୍ତବ୍ୟ କଣ ଅଛି, ମୋର ପାଖ ପିଲା ଲାଗି କର୍ତ୍ତବ୍ୟ, ପଡୋଶୀ ପାଇଁ କର୍ତ୍ତବ୍ୟ କଣ ଅଛି, ଘର ପାଇଁ କର୍ତ୍ତବ୍ୟ କଣ ଅଛି, ମୁଁ ଅନ୍ୟମାନଙ୍କ ସହିତ
ଏଇଠି ଆଉ ଗୋଟେ ପ୍ରଶ୍ନ ଆସିବ।
ସିଏ ଆଉ ସେୟାର କରିପାରୁନି। ଆଜି ସେ କହିବେନି ଘରେ ଆଜି ବାପା ମତେ ଏଇଥିପାଇଁ ପାଟି କଲେ, ଗୋଟେ ପିଲା ଆଗରେ କହିଦେଲେ ତା ମନର ଦୁଃଖଟା ସେଠି କଣ ହୁଏ, ଲାଘବ ହେଇଯାଏ, ବୁଝୁନାହାନ୍ତି? କିନ୍ତୁ ସେଇ ଚାପ ଗୁଡାକ ରହିଯାଇ ବହୁତ ପିଲା ବି ଦେଖିବେ, ଛୋଟ ଛୋଟ ପିଲା ଆଜିକାଲି ସୁଇସାଇଡ ପ୍ରବଣ ହେଇଗଲେଣି, ବୁଝୁନାହାନ୍ତି? ତେଣୁ ଏଇ ଯୋଉ ଜିନିଷକୁ ରୋକିବା ପାଇଁ କି ସମାଜରେ ଯୋଉ ଭୟ ଭୀତି, ଦେଖୁନାହାନ୍ତି କେତେ କେତେ ପିଲା ବ୍ଲୁ ହ୍ୱେଲ ଖେଳ ଖେଳିକିରି ହାତ ଫାତ ସବୁ କାଟିଲେ। ତେଣୁ ଏଇଟା ହଉଛି ମୋବାଇଲର ଅପକାରିତା ମୁଁ କହିବା କଥା। ତେଣୁ ପିଲାମାନଙ୍କ ମାନସିକ ଶକ୍ତି ଯେତେବେଳେ ଦୁର୍ବଳ ହେଇଯାଏ, ସେତେବେଳେ ସେ ସେମାନଙ୍କ ସାଙ୍ଗସାଥି ହିଁ ଦରକାର କରନ୍ତି ତାଙ୍କ ଆଗରେ କହିବାକୁ, ମନର ଭାବ ପ୍ରକାଶ କରିବାକୁ। ତେଣୁ ସେଇଟା ଆଉ ହେଇପାରୁନି କି ପାଖ ପଡୋଶୀ କି ଅନ୍ୟ ବାପା ମା ପାଟି କଲେ, ଧର ପରିବାରର ଅନ୍ୟ ଲୋକ ଯେମିତି ଜେଜେବାପା ଜେଜେମା ତ ଆଉ ନାହାନ୍ତି ଯିଏକି ବୁଝେଇ ପାରିବେ, ସେମିତି ସେମାନେ ବାହାରକୁ ଯାଉଥିଲେ, ବାହାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ମିଶୁଥିଲେ, ପିଲାମାନଙ୍କ ସହିତ ଅନ୍ୟ ପିଲାଙ୍କ ସହିତ ମିଶୁଥିଲେ, ସେଇଠି ସେମାନେ ତାଙ୍କ ସୁଖ ଦୁଃଖକୁ ତାଙ୍କ ସହିତ କଣ ହସ କାନ୍ଦକୁ ତାଙ୍କ ସହିତ ସେୟାର କରୁଥିଲେ, ଟିକେ।
ତ ଏଇଠି ଆଉ ଗୋଟେ କଥା ମନ ଭିତରେ ଆସୁଛି, ଏ ତ ଆମେ ଏଜୁକେସନର ଅପକାରିତା ଉପକାରିତା ଦେଖିଲେ ଅନଲାଇନରେ, ତ ଅନଲାଇନ ଏବେ ପରୀକ୍ଷା ପାଇଁ ମଧ୍ୟ ହଉଛି ଦାବି।
ହଁ, ପରୀକ୍ଷା ପାଇଁ କି ହଉଛି। ପରୀକ୍ଷାରେ ବି ମାନେ ଛୋଟ ପିଲା କଣ କରୁଛନ୍ତି, ଡକା ଡକି ପଚରା ପଚରି ହେଇକି 90%, 95% ରଖିଦଉଛନ୍ତି। କିନ୍ତୁ ଆମର ଯୋଉ ଆମେ କିନ୍ତୁ ଦେଖୁଛେ ପରୀକ୍ଷା ବି ସେମିତି କହିବାକୁ ଅସଫଳ ନୁହେଁ, କାରଣ ଆମର ଯୋଉ କମ୍ପିଟେଟିଭ ପରୀକ୍ଷା ସବୁ ଅନଲାଇନରେ ହଉଛି, ସେଠି କଣ ପିଲାଟି ଆଉ କିଛି ଦେଖିପାରୁଛି? ବୁଝୁନାହାନ୍ତି? ସେ ପରୀକ୍ଷା ଗୁଡିକ ସଫଳ ହଉଛି, ସେଠି ଅଛି କଣ୍ଟ୍ରୋଲ ଅଛି, କେମିତି କପି ନ କରିପାରିବ, କେମିତି ନ ପଚାରିବ, କେମିତି ଟାଇମ ଭିତରେ କେମିତି ଦବ। ତେଣୁ ଯଦି ପିଲାଟି ପ୍ରକୃତରେ ଦକ୍ଷ ନ ହେଇଥିବ ଟେକ୍ନୋଲୋଜି ବ୍ୟବହାର କରିବାରେ, ତାହେଲେ ସିଏ ମଧ୍ୟ ଜାଣିଥିଲେ ବି ଦେଇପାରିବନି, ଆନ୍ସରଟା ବି ଠିକ କରି ଦେଇପାରୁନି, ବୁଝିଲେ କି? ୟୁଜ କରିପାରୁନି। ମନେକର ଆଜି ପିଲାଟେ ବସିଛି, ଘଣ୍ଟାଏ ଘଣ୍ଟାଏ ପରୀକ୍ଷା ଚାଲିଛି, ତାକୁ ଶୋଷ କଲା, ସେ ପାଣି ପିଇବାକୁ ଟିକେ ଉଠିଗଲା, ସେ ଦେଖାଗଲାନି ଆଉ ଜୁମରେ, ଶିକ୍ଷକ ସେଇଠୁ କାଟିଦେଲେ ତାଙ୍କୁ, ବୁଝିଲେ, ତୁ ଆବସେଣ୍ଟ ଅଛୁ, ହଁ, କି ଆଜି ପେଟଟା କାମୁଡ଼ିଲା, ତା ଠିକ ଟାଇମରେ, ମାନେ ଅଲଗା ଟାଇମରେ ସେ ଏଇ ହଉଛି ଅସୁବିଧାଟା ଟିକେ, ଆଉ ସମୟକୁ ନ ଜଗିଲେ ଏଇଟା ହଉନି ଆଉ ପରୀକ୍ଷା।
ତେଣୁ ସବୁ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଯେହେତୁ ଆମର କରୋନା ପରିସ୍ଥିତିରେ ଆମେ ଗୋଟେ ଅକଳରେ ପଡିଯାଇଛୁ, ତ ସେଥିରୁ ସୁଧରିଲା ପରେ ଉଭୟ କ୍ଲାସ ଏଜୁକେସନ ଆଉ ଡିଜିଟାଲ ଏଜୁକେସନ ଉଭୟର ଆବଶ୍ୟକତା ଅଛି ଉଭୟକୁ, କାରଣ ବର୍ତ୍ତମାନ ସମୟରେ ମଧ୍ୟ ଡିଜିଟାଲ ଏଜୁକେସନ ଜରୁରୀ ଅଛି।
ଡିଜିଟାଲ ଏଜୁକେସନ ଜରୁରୀ, ଡିଜିଟାଲ ଏଜୁକେସନ ବହୁତ ଜରୁରୀ, କାରଣ ଲାଇଫ ଟା ସେଇ ବାଗିଆ ହେଇଗଲା, ଲାଇଫ ଷ୍ଟାଇଲ ଆମର ବଦଳି ଗଲାଣି। ଆମେ ଡିଜିଟାଲାଇଜେସନକୁ ଭଲ ପାଉଛେ। ଆମେ ବର୍ତ୍ତମାନ ପ୍ରକୃତି କୋଳରୁ ମଧ୍ୟ ଏବେ ପିଲାଙ୍କୁ ଦେଖ, ପ୍ରକୃତି କୋଳରେ ଆଉ ବସୁନାହାନ୍ତି, ଘରେ ବସିକିରି ସେ ଘର ପରିବେଶ ଭିତରେ ବସି ସେ ମୋବାଇଲରେ ଖେଳୁଛନ୍ତି। ଖେଳିଲା ସବୁବେଳେ, ତାହେଲେ ପାଠ ପଢିବନି କାହିଁକି? ସବୁବେଳେ ସେ ବାହାରକୁ ଯାଉନି, ଖେଳୁଛି, ପାଠ ପଢିବା ବରଂ ତା ଅପେକ୍ଷା ଭଲ ମୋ କହିବା ଦୃଷ୍ଟିରୁ। କିନ୍ତୁ ଆମର ପ୍ରକୃତି ସହିତ ବି ମିଶିବା ଦରକାର। ପ୍ରକୃତିରେ ବହୁତ ଜିନିଷ ଅଛି, ଧର ଲୁଣ ପାଣିଟା, ଲୁଣ ସମୁଦ୍ର ପାଣିଟା କେମିତିଆ, ସେଟା କଣ ସେ ଆଉ ଜାଣିପାରିବେ? ଲୁଣିଆ ଲେଖା ହେଇଛି, ସେ ଯଦି ଯାଉଛି ସମୁଦ୍ର କୂଳକୁ ଚାଖୁଛି, ସେ ଲୁଣି ଲାଗୁଛି। ବର୍ଷାର ଅନୁଭବଟା କେମିତି ଲାଗୁଛି, ଗଛ ପତ୍ର କେମିତି ଦେଖାଯାଉଛନ୍ତି, ବଣ ଜଙ୍ଗଲ କେମିତି ଦେଖାଯାଉଛନ୍ତି, ପଶୁ ପକ୍ଷୀ କେମିତି ତାଙ୍କ ଶବ୍ଦ କରୁଛନ୍ତି, ଆଉ ଗୋଟେ ଅଲଗା ଅଲଗା ସବୁ ଏଇ ସବୁ ମନ ଭିତରେ ଅନ୍ୟ ଅନ୍ୟ ପ୍ରକାର ଭାବ ସୃଷ୍ଟି କରୁଛନ୍ତି ନା। ଗୋଟେ ବିପଦରେ ଗୋଟେ ଲୋକଟେ ଧର ପଡିଛି, ଗୋଟେ ଭିକାରୀଟେ ପଡିଛି, ସେ କେମିତି ଭିକ ମାଗୁଛି ଦୁଃଖରେ, କେମିତି ଗୋଟେ ଦରିଦ୍ର ଲୋକ, ରୋଗାକ୍ରାନ୍ତ ଲୋକ କେମିତି ସେମାନେ ଅନୁଭୂତି ତାଙ୍କ ଭିତରେ କେମିତି ଦୁଃଖ ଯନ୍ତ୍ରଣାର ଅନୁଭୂତି, ସେଇଟା ପିଲା ଜାଣିପାରୁନି ଘର ଭିତରେ ବସିକି।
ଯାହା ହଉ, ଆଜି ଆପଣଙ୍କ ସହିତ ଢେର ସାରା କଥା ହେଲେ, ଆପଣ ଏଜୁକେସନର କଥା କହିଲେ, ଆପଣଙ୍କ କୃତିତ୍ୱର କଥା କହିଲେ। ତ ଗୋଟିଏ ଜିନିଷ ଆମେ ଭୁଲି ଯାଇଛେ ଯେ ଆପଣ ଲେଖା ଲେଖି ଭିତରେ କଣ କଣ ସବୁ ବହି ପ୍ରକାଶ ପାଇଛି, ସେ କଥାଟା ଆମକୁ କହିନାହାନ୍ତି। ସମୟ ଆମର ସରି ଆସିଲାଣି, ଆମେ ଅଳ୍ପ ସମୟ ଆଉ କଥା ହବା, ତା ଭିତରେ ଆମେ ଶେଷରେ ଆପଣଙ୍କ କଥା ହିଁ ଆଲୋଚନା କରିବା। କୁହନ୍ତୁ କଣ କଣ ବହି ସବୁ ପ୍ରକାଶ ପାଇଛି?
ମୋର ବହି, ପ୍ରଥମ ବହି ନିବେଦିତା, ପ୍ରକାଶିତ ହେଇଛି।
କବିତା ସଂକଳନ।
ତାପରେ ବହି ହଉଛି ନିଜ ସହ ନିଜେ, ମୁଁ ଗୋଟେ ନିଜ ସହ ନିଜେ ରହିଲେ କେମିତି ଅନୁଭବ ସେ ବିଷୟରେ କରିଛି। ଆଉ ଗୋଟେ ବହି ଏବେ ଜଷ୍ଟ ତାକୁ କରିଛି ନିମିଷ ନିମିଷ, ଯୋଉଟା କି ନିମିଷକ ଭିତରେ ମୁଁ ଭଗବାନଙ୍କର ସାନ୍ନିଧ୍ୟ କେମିତି ଜଣେ ଭକ୍ତ ଲାଭ କରିଛି, ସେ ଦାସିଆ ହଉ, ସେ ସାଲବେଗ ହଉ, ସେ ମୀରାବାଇ ହଉ, ସେ ମାନେ ଦ୍ରୌପଦୀ ହୁଅନ୍ତୁ, ସେ ବଳି ହୁଅନ୍ତୁ, ସିଏ ପ୍ରହ୍ଲାଦ ହୁଅନ୍ତୁ, ଏସବୁ ଚରିତ୍ର ଯୋଉ ପୌରାଣିକ ଚରିତ୍ର ମାନେ କେମିତି ନିମିଷକ ଭିତରେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ସେ ବିଷୟରେ ମୋ ବହିଟା ହଉଛି ନିମିଷ ନିମିଷ। ଏଠି ମୁଁ ତାର ମୁଖଶାଳାରେ କହିଛି, ମାନେ ଜଗନ୍ନାଥଙ୍କୁ କହିଛି ଯେ ଆଜି ତ ଟିକେ ଆଲୋଚନା କରିବା ଜଗନ୍ନାଥଙ୍କ ବିଷୟରେ, କାରଣ ଦିନଟା ଆଜି ସେମିତି। ଜଗନ୍ନାଥଙ୍କୁ କହିଛି।
ଅଳ୍ପ ଟିକେ କହିବେ, ଆମର ସମୟ ସରି ଆସିଲାଣି।
ହଁ, ତୁମେ ତ କିଛି ମୋ କଥା ଶୁଣୁନା, ତେଣୁ ତୁମେ ଯଦି ନ କହିବ କିଛି ତେବେ ମତେ କହିବାକୁ ଦିଅ ଅନୁମତି। କେମିତି ତୁମ ମୂର୍ତ୍ତି ମୂର୍ତ୍ତି ନୁହେଁ ଅବୟବ, କେମିତି କାଠ ନୁହେଁ ଜୀବନ, କେମିତି ତୁମ ଓଠ ଓଠ ନୁହେଁ ବଂଶୀ, କେମିତି ତୁମ ଆଖି ଆଖି ନୁହେଁ ହୃଦୟ, କେମିତି ଅଧା ଚାଲି ଅଧା ଚାନ୍ଦ ଅଧରରେ ନାଲି ନାଲି ହସ ଟିକେ ଦେଖି କାହିଁକି ବା ନୟନରୁ ମୋର ଧାର ଧାର ଲୁହ ଝରିଯାଏ। ଆଜି ଇଚ୍ଛା କରେ କହିଦେବି ତୁମ ପରି ନାଟୁଆ ହଟିଆର ସବୁଯାକ କଥା, କହିସାରି ହୃଦୟର ତରଳ ପଣାରେ ନଈ ହୋଇ ବହିଯିବି ବାଙ୍କି ମୁହାଣ ଯାକେ। ଏଇଟା ହଉଛି ମୋ ମୁଖଶାଳା। ମୁଁ ଏଇଠି ନିମିଷ ନିମିଷର ବହୁତ କିଛି କହିଛି।
ଯାହା ହଉ, ଖୁବ ସୁନ୍ଦର କଥା। ସେଇ ଜଗନ୍ନାଥଙ୍କ ପାଖରେ ଆମେ ନିଶ୍ଚିତ ଭାବେ ପ୍ରାର୍ଥନା କରିବୁ ଆପଣଙ୍କ ସାରସ୍ୱତ ଜୀବନ, ଆପଣଙ୍କ ଅଧ୍ୟାପନା ଜୀବନ, ଆପଣଙ୍କ ପାରିବାରିକ ଜୀବନ ସବୁ ସୁଖମୟ ହଉ। ସେ ମାନେ କଣ ସୁଖ ଶାନ୍ତିର ଫୁଲ ବର୍ଷା କରନ୍ତୁ। ଆଜି ଆପଣ ଆମ ସହିତ ସାମିଲ ହେଲେ, ସୁନ୍ଦର ସୁନ୍ଦର କଥା କହିଲେ, ଆମ ଶ୍ରୋତାମାନଙ୍କୁ ସୁନ୍ଦର ବହୁତ ଭଲ ଭଲ କଥା କହିଲେ, କବିତା ବି ଶୁଣେଇଲେ, ଶିକ୍ଷାର ସେ ବିଭିନ୍ନ ଦିଗ ବିଷୟରେ ମଧ୍ୟ କହିଲେ।